ଜଗନ୍ନାଥ ମିଶ୍ର କି ଅପରାଧ କରିଥିଲା? କାହିଁକି କାହିଁକି ଏତେ ବଡ଼ ଶାସ୍ତି ଦେଲ ପ୍ରଭୁ? ଆପଣ ଯଦି ମୋ ହାତ ଗୋଡ଼ ଦିଟା କାଟି ମୋତେ ପଙ୍ଗୁ କରିଦେଇଥାନ୍ତ, ମୁଁ ଅଭିମାନ କରିନଥାନ୍ତି ପ୍ରଭୁ। ହେଲେ ମୋ ପିଲାମାନଙ୍କୁ ମୋଠୁ ଦୂରେଇ କାହିଁକି ମୋତେ ଗୋଟେ ଜିଅନ୍ତା ଶବ କରିଦେଲ? ପ୍ରଭୁ, ଏ ଦୁନିଆରେ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମାରିଦିଅ, ମାରିଦିଅ ପ୍ରଭୁ, ମତେ ମାରିଦିଅ, ମାରିଦିଅ।
ବାପା, ଏ କଣ ହେଉଛି?
ଚାଲିଯା ମୋ ସାମ୍ନାରୁ, ମତେ କିଛି ପଚାରେ ନା। ଆରେ ଯାହା କହୁଛି।
ବାପା, ମୁଁ ପରା ତମରି ରକ୍ତ। ରକ୍ତ କଣ ରକ୍ତକୁ ଭୁଲି ରହିପାରିବ? ମୁଁ ଜାଣେ ବାପା, ଶିଖା ଭୟରେ ତମେ ମୋ ସହ କଥା ହବାକୁ ଚାହୁଁନ।
ହଁ ରେ ଅଂଶୁ, ଶିଖା ଯଦି ଜାଣିବ ତୁ ମୋ ସହ କଥା ହଉଛୁ, ଆରେ ତମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ଦେଖାଦେବ ରେ। ଆଉ ସେ ଶିଖା ଯେମିତି ବୋହୂ, ତା ମନ ଶାନ୍ତି ହେଲା ଯାଏ ତୋତେ ଗାଳି କରିବ, ଏକଥା ମୁଁ ସହିପାରିବିନି ରେ, ମୁଁ ସହିପାରିବିନି।
ତା ବୋଲି ଗୋଟେ ପର ଝିଅ ପାଇଁ ତମେ ତମ ନିଜ ପୁଅକୁ ଭୁଲିଯିବ?
ଏ ଅଂଶୁ।
ବାପା,
ଶ୍ରାବଣ ଆସିଲେ ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଏ। ବେଳେ ବେଳେ ସେ ଅମାନିଆ ପବନଟା ସେ ମେଘକୁ ବହୁ ଦୂରକୁ ନେଇଯାଏ ରେ। ହେଲେ ସେ ପବନ ମେଘକୁ ଆକାଶଠୁ କଣ ଅଲଗା କରିପାରେ?
ନା ବାପା।
ନା ଆକାଶ ମେଘକୁ ଭୁଲି ପାରେ ରେ? ଆରେ ଏ ଅଂଶୁ।
ବାପା,
ମୁଁ ତତେ ଭୁଲିବି କେମିତି ରେ? ଆରେ ତୁ ପରା ମୋ ପୁଅ। ବାପା କଣ ପୁଅକୁ ଭୁଲି ପାରେ? ଆରେ ଯଦି ତତେ ମୁଁ ଭୁଲି ଯାଇଥାନ୍ତି, କେମିତି କେମିତିରେ ଅଂଶୁ ଆଜି ତୋ ଜନ୍ମଦିନ ପାଳନ କରୁଥାନ୍ତି?
କଣ କହିଲ ବାପା? ବାପା, ଆଜି ମୋ ଜନ୍ମଦିନ?
ହଁ ରେ ଅଂଶୁ, ଆଜି ତୋ ଜନ୍ମଦିନ।
ବାପା,
ଏହି ଦିନରେ ଏ ଜଗନ୍ନାଥ ମିଶ୍ର ଘରେ କେତେ କଣ ହୁଏ। ଠାକୁରାଣୀ ମାଜନା ହୁଅନ୍ତି, ପାଲା ଭଜନ କୀର୍ତ୍ତନରେ ମୋ ଘରଟା ପୁରି ଉଠୁଥାଏ। ତତେ କ୍ଷୀରି ଖାଇବାକୁ ଭଲ ବୋଲି ତୋ ଅପା ତୋ ପାଇଁ କ୍ଷୀରି କରୁଥିଲା ରେ। ହେଲେ ଆଜି ତ ତୋ ଅପା ନାହିଁ, କିଏ କିଏ ତତେ କ୍ଷୀରି କରିକି ଦବ ରେ? ଏ ବାପା, ସେଥିପାଇଁ ମନ୍ଦିରକୁ ଯାଇଥିଲି, ଠାକୁରାଣୀଙ୍କର ପାଦୁକା ଟିକେ ନେଇ ଆସିଛି। ଆ ବାପା, ତାକୁ କ୍ଷୀରି ମନ କରି ଟିକେ ସାରିଦବୁ।
ଚାଲ ବାପା।
କଣ ତମ ମନକୁ? ନା, ସେ ସବୁ ଅଧିକ ପାଣି ପିଇ ପାରିବେନି। ହଁ ଅଂଶୁ, ଆଜି ହେଉଛି ତମର ଜନ୍ମଦିନ, ଆଉ ସେ ଜନ୍ମଦିନରେ ମୁଁ ତମ ପାଇଁ ଗୋଟେ ବିଦେଶୀ ମଦ ଆଣିଛି। ଆଉ ମୁଁ ଚାହୁଁଛି ମୋ ସ୍ୱାମୀର ଜନ୍ମଦିନରେ ସେ ଓଲ୍ଡ ଷ୍ଟାଇଲରେ ନ ହୋଇ ନ୍ୟୁ ଷ୍ଟାଇଲରେ ହବା। ଏମିତିକି ପାଲା, କୀର୍ତ୍ତନ, ସଂକୀର୍ତ୍ତନ ଏସବୁକୁ ବାଦ ଦେଇ ଦେଇ ମୁଁ ତମ ପାଇଁ ନାଚ ଗୀତର ବ୍ୟବସ୍ଥା କରିଛି।
ନା ସୀତା।
ଏ ଦେଖୁନ, ବିଦେଶୀ ମଦ ରୟାଲ ଷ୍ଟାର ଦେଖିବ। ଏଇଥିରୁ ଗୋଟେ ବ୍ୟାଗ ମାରିଦିଅ ନା, ଦେଖିବ ଏ ତମ ଜନ୍ମଦିନ ପାର୍ଟିଟା କେମିତି ପୁରା ଜମି।
ଏ ବୋହୂ, ଯୋଉ ପୁଅ ପାନ ଖଣ୍ଡେ ଖାଇବାକୁ ଯୋଗ୍ୟ ନୁହଁ, ତାକୁ ତମେ ମଦ ଯାଚୁଛ, ମଦ?
ତମ ମନକୁ କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା। ମୁଁ ଟିକେ ଶୁଣେ। ନା ନା, କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା। ଏ ମନ ଆଉ କଣ କହୁଛ ମ ଏଇଠି? ଆରେ ତମକୁ ଗୋଟେ ଝିଅ ଆଭେଟ କରି ବାହା ହେଇଗଲା, ଆଉ ଗୋଟେ ଝିଅ ବାହା ନ ହେଇ ପିଲାର ମା ହେଇଗଲା।
ଶିଖା,
ସେତେବେଳକୁ ବାପା ପଣିଆ ନଥିଲା, ଏବେଳକୁ ଅଂଶୁ ବେଳକୁ ବାପା ପଣିଆ ବାହାରି ପଡିଲା। ଏ ଅଂଶୁ, ନିଅ ଏ ମଦଟା ପିଇ ଦିଅ, ଦେଖିବ ତମ ଜନ୍ମଦିନ ପାର୍ଟିଟା କେମିତି ଜମିଯିବ। ଆରେ ବାବା, ନିଅ ନା।
ଏ ଅଂଶୁ, ଆରେ ତୁ ସେ ମଦ ଗୁଡ଼ିକ ପିଇଲେ ରେ, ସେ ବିଷ ଗୁଡ଼ିକ ତୁ ପିଇନା।
ହଁ।
ପାଦୁକା ପାଣିରେ ତୁଳସୀ ପତ୍ର ଆଉ ବେଲପତ୍ର ମିଶିଛି। ତୁଳସୀ ପତ୍ର ଆଉ ବେଲପତ୍ର ଦେହ ପାଇଁ ହିତକାରକ, ହେଲେ ମଦ ଦେହ ପାଇଁ କ୍ଷତିକାରକ। ମୋ ବାପା ଆଜି ମୋ ଜନ୍ମଦିନରେ ମତେ ଠାକୁରାଣୀଙ୍କ ପାଦୁକା ପାଣି ପିଇବାକୁ ଦେଉଛନ୍ତି, ଆଉ ଏପଟେ ମୋ ସ୍ତ୍ରୀ ମତେ ମୋ ଜନ୍ମଦିନରେ ମଦ ପିଇବାକୁ ଦେଉଛି।
ହଁ ବା, ଜନ୍ମଦିନ।
ମୁଁ କଣ ପିଇବି?
ମଦ।
ତୁ ପାଦୁକା ପାଣି ପିଇଦେ ବାପା।
ମଦ ନା ପାଦୁକା ପାଣି?
ମଦ।
ଏ ବାପା, ପାଦୁକା ପାଣି ଟିକେ ପିଇଦେ।
ପାଦୁକା ପାଣି।
ମଦ ନିଅ, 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 ନିଅ। ଆରେ ଧର, ଧର, ଆରେ ଧର।
ଆରେ ଅଂଶୁ, ସେ ବିଷ ଗୁଡ଼ିକ ତୁ ପିଇନା।
ବାପା, ଇଏ ବିଷ ନୁହେଁ, ଇଏ ହଉଛି ଅମୃତ। କିଏ ସିନା ବିଷ ପିଏ ମରିବା ପାଇଁ, ମୁଁ କିନ୍ତୁ ଏ ବିଷ ପିଉଛି ବଞ୍ଚିବା ପାଇଁ। ଯାଅ ବାପା, ଚାଲି ଯାଅ, ଚାଲି ଯାଅ ମୋ ସାମ୍ନାରୁ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ଆରେ ଏ ଅଂଶୁ, ଶାନ୍ତି ତୋ ପାଇଁ ସାତ ସପନ ହେଇଯାଇଛି ରେ। ଶିଖା ସହିତ ତୋର ବାହାଘର କରି ଆରେ ମୁଁ ତୋଠୁ ଶାନ୍ତି ଛଡ଼େଇ ଦେଇଛି। ମତେ ଅଭିଶାପ ଦେ ରେ, ଏ ବୁଢା ବାପାଟାକୁ ଅଭିଶାପ ଦେ। ତୋ ଆଖି ଲୁହରେ ଏଇ ଜଗନ୍ନାଥ ମିଶ୍ରଟା ବହୁ ଦୂରକୁ ଭାସି।
ବାପା, ବାପା,
ବାପା, ବାପା, ବାପା। ଅଂଶୁ।
ଆଉ କାହିଁକି ବାପା ବାପା ହଉଛୁ? ବାପା ତ ତତେ ଏଇ ଘରୁ ବାହାର କରିଦେଇଥିଲି, ଆଉ କାହିଁକି ଶୁଖିଲାଟାରେ ବାପା ବାପା ହଉଛୁ?
ନାଇଁ ଅଂଶୁ, ବାପାଙ୍କୁ କଣ ସେମିତି କୁହନ୍ତି? ବାପା କିଏ ଜାଣିଛୁ? ବାପା ହଉଛନ୍ତି ଜଗନ୍ନାଥଙ୍କ 22 ପାହାଚ ଠାରୁ ଆହୁରି ବଡ଼। ଯେମିତି ଜଗନ୍ନାଥଙ୍କ 22 ପାହାଚ ଭକ୍ତମାନଙ୍କ ପାଦଧୂଳିକୁ ଛାତିରେ ଚାପି ଧରିଥାଏ, ଠିକ ସେମିତି ବାପା ପିଲାମାନଙ୍କର ସବୁ ଅଳି ସବୁ ଅର୍ଦ୍ଦଳିକୁ ତାଙ୍କ ଛାତିରେ ଚାପି ଧରିଥାନ୍ତି।
ବାପା,
ନିଜେ ସିନା କାନ୍ଦନ୍ତି, ହେଲେ ପିଲାମାନଙ୍କୁ ହସଉଥାନ୍ତି। ବାପା ଆମ ପାଇଁ ଚଳନ୍ତି ଠାକୁରରେ, ଚଳନ୍ତି ଠାକୁର। ଅଂଶୁ।
ଅପା, ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତା ମାନେ ତୋ ବାହାଘର ସରିଯାଇଛି? କହିଲୁ ଅପା, କହିଲୁ, ଆମ ଭାଇନା ଭଲ ମଣିଷ ନା?
ହଁ ରେ, ତୋ ଭାଇନା ବହୁତ ଭଲ ମଣିଷ। ତାଙ୍କୁ ସ୍ୱାମୀ ରୂପରେ ପାଇବା ବୋଧେ କୋଉ ତପସ୍ୟାର ଫଳ। ମତେ ଯେମିତି ଲାଗେ ମୁଁ ବୋଧେ କୋଉ ଜନ୍ମରେ କି ତପସ୍ୟା କରିଥିଲି କେଜାଣି, ଏ ଜନ୍ମରେ ତାଙ୍କ ଭଳି ଦେବତାଙ୍କୁ ସ୍ୱାମୀ ରୂପରେ ପାଇଛି।
ଅପା।
ଏ ଅଂଶୁ, ଆଜି ତୋର ଜନ୍ମଦିନ, ସେଥିପାଇଁ ମୁଁ ତୋ ପାଇଁ କ୍ଷୀରି ଆଣିଛି।
ହଁ ଅପା।
ତୁ କଣ ତୋ ଅପା ହାତରୁ କ୍ଷୀରି ଖାଇବୁନି?
ହଁ ଲୋ ଅପା, ତୋ ହାତର ତିଆରି କ୍ଷୀରି ଖାଇବାକୁ ନା ମୋର ଭାରି ଲୋଭ ହଉଥିଲା। ଦେ ଲୋ ଅପା, ତୋ ହାତ ତିଆରି କ୍ଷୀରି ଟିକେ ମତେ ଖୁଆଇ ଦେ। ଦେ ଲୋ ଅପା, ଚା ଅପା।
ଚାଲ, ମୁଁ ତତେ କ୍ଷୀରି ଖୁଆଇଦେବି, ଚାଲ।
ଏ ଅଂଶୁ, ହାତରୁ ତୁ କ୍ଷୀରି ଖାଇପାରିବୁନି।
ମୁଁ ନିଶ୍ଚୟ ମୋ ଅପା ହାତରୁ କ୍ଷୀରି ଖାଇବି।
ବାପା, ତମେ ଏମିତି କଣ କହୁଛ?
ତମେ ସେ କ୍ଷୀରି ଖାଇପାରିବ।
ଏ ବୋହୂ, ଏ ବୋହୂ,
କ୍ଷୀରି ନେଇକି ପଳେଇଆଇଲା।
ନା, ସେ କ୍ଷୀରି ଫୋପାଡ଼ିନି।
ସେ କ୍ଷୀରିକି ଫୋପାଡ଼ି ଦିଅ। ସେ କ୍ଷୀରି ମୋ ଘରର କୁକୁର ବି ଖାଇବନି।
ଶିଖା, କ୍ଷୀରି ସେ ଫୋପାଡ଼ିନି। ଶିଖା, ଶିଖା, ସେ କ୍ଷୀରି ଫୋପାଡ଼ିନି।
ନାଇଁ ଲୋ ଶିଖା, ତୁ ବାପାଙ୍କ କଥାରେ ସେ କ୍ଷୀରିକୁ ଫୋପାଡ଼ି ଦେନା।
ଶିଖା।
ମୁଁ ତୋତେ ହାତ ଯୋଡୁଛି, ମତେ ଆଜି କେହି ମନା କରନି। ଶେଷ ଥର ପାଇଁ ମୋ ଭାଇକୁ କ୍ଷୀରି ଖୁଆଇବା ପାଇଁ ଦେ। ଦେ ଲୋ ଶିଖା ସେ କ୍ଷୀରି।
ତମ ମନକୁ ଅନେଇଲ, ତମେ କୋଉ ଉପାଦାନରେ ଗଢା କହିଲ? ତମ ବାପା ତମକୁ ଜିଅନ୍ତା ଶୁଦ୍ଧି ହେଲା ପରେ ବି ତମେ ଘରକୁ ଗୁଲୁ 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 ହେଇକି ଚାଲି ଯାଉଛ। ଲାଜ ଲାଗୁନି ତମ ମୁହଁକୁ ଟିକେ? ଛି ଛି ଛି।
ଏ ପଡ଼ା ଭୁଇ, କୋଉ ମୁହଁ ନେଇ ଏଠିକି ଚାଲି ଆସୁଛୁ? ତୋ ମୁହଁଟା ଦେଖିଲେ ମୁଁ ଯେମିତି ସ୍ୱର୍ଗକୁ ପଳେଇବି। ଚାଲିଯା, ଚାଲିଯା ମୋ ଘରୁ, ନହେଲେ ଧକ୍କା ମାରି ବାହାର କରିଦେବି।
ନାଇଁ ବାପା, ଏତେ କଷ୍ଟ କରିବାକୁ ପଡ଼ିବନି।
ଅପା,
ଚାଲିଯିବି ବାପା, ଚାଲିଯିବି। ତମେ ଆଗ କହିଲ, ତମେ କେମିତି ଅଛ ବାପା?
ମୁଁ ମରିଲି କି ବଞ୍ଚିଲି ପଚାରିବାକୁ ତୁ କିଏ?
ବାପା,
ତୋ କଲା କର୍ମର ଫଳ ମୋତେ ନାଗ ସାପ ପରି ଜ୍ୱଳା ଦେଉଛି। ଆରେ, ତୁ ମା ପେଟରୁ ମରି ଯାଇଥିଲେ ହୁଏତ ମୋତେ ଶାନ୍ତି ମିଳିଥାନ୍ତା।
ବାପା,
ଚାଲିଯା, ଚାଲିଯା ମୋ ଘରୁ, ନହେଲେ ତୋତେ ଧକ୍କା ମାରି ବାହାର କରିଦେବି।
ବାପା,
ଅପା,
ବାପା, ତମେ ଏ କଥା କହିପାରୁଛ? ତମେ ନା ମତେ କୁହ, ଏ ତୁଳସୀ ତୋ ମୁହଁକୁ ଦେଖିଦେଲେ ନା ମୋ ମାର ମୁହଁ ମୋ ଆଖି ସାମ୍ନାକୁ ଚାଲି ଆସୁଛି। ସେଇଥିପାଇଁ ତ ତମେ ମତେ କୁହ, ତୁଳସୀ ଲୋ, ତୁମ ଝିଅ ନୁହଁ, ତୁମ ମା, ଆଉ ତମେ ମୋ ବୁଢ଼ା ପୁଅ। ଏ ବୁଢ଼ା ପୁଅ, ତମେ ଠିକ ଟାଇମରେ ମେଡିସିନ ଖାଉଛ ନା? ନିଜ ଦେହର ଯତ୍ନ ନଉଛ ନା? ମୁଁ ପରା ଜାଣେ ତମେ ଠିକ ଟାଇମରେ ମେଡିସିନ ଖାଉନଥିବ, ଠିକ ଟାଇମରେ ନିଜ ଦେହର ଯତ୍ନ ନଉନଥିବ। ତମ ମାକୁ ଝୁରି ଝୁରି ତମେ ନିଜ ଦାୟିତ୍ୱ ନିଜେ ଭୁଲିଗଲଣି। ହେ ଅଂଶୁ, ଏ ଶିଖା, ତମେ ଦି ଜଣ ଯାକ ଦେଖିଲ, ଦେଖିଲ କେମିତି ମୋ ବୁଢ଼ା ପୁଅଟା ମତେ ଝୁରି ଝୁରି ଶୁଖି କଳା କାଠ ପଡ଼ିଗଲେଣି।
ଅପା,
ଏ ବୁଢ଼ା ପୁଅ, ଠିକ ଟାଇମରେ ମେଡିସିନ ଖାଇବ, ନିଜ ଦେହର ଯତ୍ନ ନବ, କାହାରି ଉପରେ ଅଭିମାନ କରିବନି। ତମେ ଯଦି ତମ ଦାୟିତ୍ୱ ନ ନବ, ତମ କଥା କିଏ ବୁଝିବ କହିଲ? ତମ ମା ପରା ତମ ପାଖରେ ରହୁନି। ହେ ବୁଢ଼ା ପୁଅ, ତମେ ମତେ ଯେତେ ଘୃଣା କର, ଯେତେ ଅପମାନ ଦିଅ, ତଥାପି ମୁଁ ଏ ଘରକୁ ଆସିବି। କାହିଁକି ଜାଣିଛ? କାହିଁକି ନା ମୋ ବୁଢ଼ା ପୁଅ ପରା ଏ ଘରେ ରହୁଛି।
ଅପା।
ଏ ବୁଢ଼ା ପୁଅକୁ ଛାଡ଼ି ତା ମାଟା କଣ ବାହାରେ ରହିପାରୁଛି? ମୁଁ ଚାଲି ଯାଉଛି ବାପା, ଏ ସବୁଦିନ ପାଇଁ ଏ ଘରୁ ଚାଲି ଯାଉଛି, ଆଉ କେବେ ବି ଏ ଘରକୁ ଆସିବିନି। ହେଲେ ଗଲାବେଳେ ଗୋଟିଏ ଜିନିଷ ମାଗିବି, ଏ ଦିଅ ବାପା, ତମ ପାଦ ଧୂଳି ମତେ ଟିକେ ଦିଅ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ଭାଗ୍ୟ ଅନ୍ଧାର ଦିଶେ। ଯୋଉ ସପନ ତୁ ଦେଖୁଥିଲା ସେ ସପନ ତ ମାଟିରେ। ସ୍ନେହ ପ୍ରେମର ସାଜେ ଦୁଃଖ, ମନରେ ମନେ
ଚାଲିଗଲାଣି, ଆଉ ଦେଖେଇ ହବା ପାଇଁ ଜମା ବି ଆଖିରୁ ଲୁହ ଗଡ଼ାଅନି।
ଏ ଅଛୁ, ଆରେ ତୁ ବୁଝିପାରିବୁନି ରେ। ତୁ ଯେତେବେଳେ ବାପା ହବୁ ସେତେବେଳେ ଜାଣିବୁ ଗୋଟେ ବାପା କାନ୍ଦେ କାହିଁକି।
ବାପା,
ଏ ଅଛୁ, ତୋ ବୁଢା ବାପାଟାର ତ କିଛି ରୋଜଗାର ନାହିଁ। ବାହାରେ ପଡ଼ିଥିବା ଅଳିଆ ଗଦାରୁ କିଛି ଟିଣ ଲୁହା ସଂଗ୍ରହ କରିଥିଲି, ତାକୁ ବିକ୍ରି କରି ତୋ ଜନ୍ମଦିନ ପାଇଁ ଗୋଟେ ଗାମୁଛାଟେ ଆଣିଥିଲି ବାପା।
ବାପା, ବାପା,
ଆ ବାପା, ଏଇ ଜନ୍ମଦିନରେ ତୁ ସେ ଗାମୁଛାଟାକୁ ତୋ ଦେହରେ ଟିକେ ପକାଇ।
ହଁ ବାପା, ଯାଉଛି ବାପା।
କଣ ତମ ମନକୁ? ବାପା ହେଇଛନ୍ତି ବାପା, ଯଦି ବାପା ପାଇଁ ଅନ୍ୟ ପାଇଁ ବାପା ବେଳକୁ ତ ଗଦ ଗଦ ହେଇ ଭାଷଣ ଲଭି ଯାଉଛି, ଆଉ ଅଂଶୁ ବେଳକୁ ତମ ବାପା ପଣିଆ କୁଆଡେ ଗଲା? ଏ ତମ ପୁଅକୁ ଯଦି ଗିଫ୍ଟ ଦବାର ତମର ଏତେ ଇଚ୍ଛା ଅଛି, ତାହେଲେ ଯାଉନ ପର ଘରେ ମୂଲ ଲାଗିବ, ତାଙ୍କ ବାସନ ମାଜିବ। ସେତିକ ଯଦି ନ କରିପାରିବ ତାହେଲେ ଚୋରିକି ଡକାୟତ କରି ଟଙ୍କା ଆଣି ତମ ପୁଅକୁ
ହେ ବାବୁ
ଶିଖା,
ଗିଫ୍ଟ ଦବ। ନା, ମୁଁ ଏ ଗାମୁଛା ତମକୁ ଦେବିନି।
ଦିଅ କହୁଛି।
ନା, କଣ ତମ ମନକୁ? ମୁଁ ଏ ଗାମୁଛା ତମକୁ ଜମା ଦେବୁନି। ଏ ଗାମୁଛାକୁ ମୁଁ ବହୁତ ସମ୍ମାନ, ଏ ଗାମୁଛାକୁ ମୁଁ ଆମ ଘରର ଅଇଠା ବାସନ ସଫା କରିବି।
ଶିଖା,
ଓ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋ ପାଇଁ ଏଠି ଝାମେଲା। ଆରେ ତୁ ମୋ ଧରମ ଭଉଣୀ ଉପରକୁ ହାତ ଉଠେଇଦେଲୁ?
ଧରମ ଭଉଣୀ,
ହଁ ବେ, ଧରମ ଭଉଣୀ। ତତେ ଯେତେବେଳେ ଚିଟଫଣ୍ଡ ଟଙ୍କା ପାଇଁ ଲୋକମାନେ ବେଜତ କରୁଥିଲେ ଆଉ ତୋ ବେକରେ ଗାମୁଛା ପକାଇ ଘୋଷାଡୁଥିଲେ, ସେତେ ତୋ ସ୍ତ୍ରୀ ସେତେବେଳେ ମୋ ଘରକୁ ଯାଇ ମୋ ହାତରେ ରାକ୍ଷୀ ବାନ୍ଧି ମତେ ଧରମ ଭାଇ କରିଥିଲା। ଆଉ ତାପରେ ମୁଁ ତାକୁ ପୁଳା ପୁଳା ଟଙ୍କା ଦେଇ ତୋ ଇଜ୍ଜତ ରକ୍ଷା କରିଥିଲି।
ଓଡ଼ିଆ ଘରେ ସବୁ ଶୁଦ୍ଧ କାର୍ଯ୍ୟରେ ଗୁଆ ଖୋଜା ପଡ଼େ। ଏ ଲାଲା ବାବୁ, ସେ ଗୁଆ ଦିଆ ସମ୍ପର୍କକୁ ଅମଙ୍ଗଳ କର ନା। ଭଉଣୀଟିଏ କେତେ ଶୁଭ ମୁନାସି ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ, ତମେ ସେ ରାକ୍ଷୀ ବନ୍ଧା ସମ୍ପର୍କକୁ କଳଙ୍କିତ କର ନା। ତମକୁ ଧର୍ମ ସହିବନି, ଧର୍ମ।
ତମ ମନକୁ ଭାଇ, ଦେଖୁଛ ଦେଖୁଛ ଭାଇ, ଆମ ସମ୍ପର୍କକୁ ଏ ବୁଢା କେମିତି ଆକ୍ଷେପ କରି କହୁଛି। ଭାଇ, ତମେ ନଥିଲା ବେଳେ ଏମାନେ ମୁଁ କେତେ ଦୁଶ୍ଚିନ୍ତାରେ ଥିଲି, ତମେ ସେଟା ବୁଝିପାରିବନି ଭାଇ। ମତେ ତମ ସାଙ୍ଗରେ ନେଇଯାଅ ଭାଇ, ଏମାନଙ୍କ ନିର୍ଯାତନା ଆଉ ମୁଁ ସହିପାରୁନି।
କେତେ ମିଛ କହିପାରୁଛ ତମେ? ଆମେ ତମକୁ ନିର୍ଯାତନା ଦେଉଛୁ?
ଏବେ ମୁଁ ଏଠି ଯାହା ଦେଖିଲି ଆଉ ଶୁଣିଲି, ଶିଖା ପ୍ରତି ତମେ କେମିତି ବ୍ୟବହାର କରୁଛ ମୁଁ ଠିକ ଜାଣିପାରୁଛି।
ହଁ
ଏ ବାପା, କାହିଁକି ସେ ବୋହୂଟାକୁ ନିନ୍ଦା କରୁଛୁ ରେ? ଆମେ ତାକୁ କି ନିନ୍ଦା ଦେଉଛୁ, କି ଅତ୍ୟାଚାର କରୁଛୁ? ତାକୁ ଦୋଷ ଦେଇ ଲାଭ କ'ଣ? ଆରେ ସବୁ ତ ମୋ କର୍ମର ଦୋଷ, ମତେ ଯାହା ଶାସ୍ତି ଦେବ ଦିଅ।
କଥାଟା ମୁଁ ଆଗକୁ ବଢ଼ଉନି ମଉସା, ତମ ଭଳି ଧର୍ମାତ୍ମା ମାନଙ୍କୁ ଶିଖା ଅପମାନ ଦେଇଛି,
ହଁ, ନା ମୁଁ ଦେଇନି,
ସ୍ୱାମୀ କି କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛି।
ମୁଁ କରିନାହିଁ।
ଶିଖାକୁ ରୀତିମତ ଶାସନ ଦରକାର।
ଆଉ ନାଇଁ ଲାଲା ବାବୁ, ତାକୁ ଶାସନ କରି କିଛି ଲାଭ ନାହିଁ। ସବୁ ତ ମୋର ଦୋଷ। ପର ଝିଅଟାକୁ ଦୋଷ ଦେଇ କି ଲାଭ ପାଇବ?
ନାଇଁ ମଉସା, ଏଇଟା ଗୋଟେ ସାପ, ଫଣା ଟେକିଛି ମାନେ ସେ ନିଶ୍ଚୟ ଚୋଟ ମାରିବ।
ହଁ ଭାଇ,
ଏଇଟାର ବିଷ ଦାନ୍ତ ଗୁଡାକୁ ମୁଁ ଆଜି ଭାଙ୍ଗି।
ତମ ଆଗରେ ଗୋଟେ ପରପୁରୁଷ ମାଡ଼ ମାରୁଛି ଆଉ ତମେ ଦେଖୁଛ। ତମେ କଣ ଗୋଟେ ମାଇଚିଆ ସ୍ୱାମୀ?
ଏଭଳି ପରିସ୍ଥିତିରେ ମୁଁ ଭାବୁଛି ମୋର ଚୁପ୍ ରହିବାଟା ବହୁତ ଭଲ ହେବ।
କାହିଁକି?
ଏଇ ଟିକେ ଆଗରୁ ତୁମେ କହୁଥିଲ ନା ଲାଲା ତମର ଧରମ ଭାଇ ବୋଲି।
ହଁ ହଁ,
ଧରମ ଭାଇ ଭଉଣୀକି ଶାସନ କରୁଛନ୍ତି, ଏଥିରେ ମୁଁ ବାଧା ଦେବି କାହିଁକି?
କାଟୁଛି।
ବରଂ ଏଇ କାମଟା ମୋର ବହୁତ ଆଗରୁ କରିବାର ଥିଲା।
ବାପା, ସେ ମାରିଦବ ମତେ, ପିଟି ପିଟି ମାରିଦବ ବାପା, ମତେ ବଞ୍ଚାଅ ବାପା, ମତେ ବଞ୍ଚାଅ।
ଏ ଲାଲା, ଆରେ ମୋ ବୋହୂଟାକୁ ଏ ଶେଷ ଥର ପାଇଁ କ୍ଷମା କରିଦେ ରେ। ଏ ବୋହୂ, ଲାଲାକୁ କ୍ଷମା ମାଗିଯା, ନହେଲେ ସେ ବାଡ଼େଇ ବାଡ଼େଇ ତୋତେ ମାରିଦେବ।
ହଁ ବାପା। ହଉ ହଉ ବାପା। ଭାଇ, ମୋର ଭୁଲ ହେଇଯାଇଛି, ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ। ହଁ ଭାଇ, ଏ କଣ କରୁଛ?
ଆରେ ଏବେ ଯେମିତି ଆକ୍ଟିଂ କଲୁ, ପୋଲିସ ଆଗରେ ସେମିତି ଆକ୍ଟିଂ କରିବୁ।
ମାନେ?
ଆରେ ତୋ ଗେହ୍ଲି ଭଉଣୀ କଣ ସତରେ ପିଟୁଥିଲି?
ଆଉ
ଆରେ ତୋ ପିଠିରେ ମାଡ଼ ଦାଗ ବସେଇ ଦେଲି।
ଓହୋ,
ପୋଲିସ ପାଖକୁ ଗଲେ କହିବୁ ମୋ ସ୍ୱାମୀ ଆଉ ଶ୍ୱଶୁର ମତେ ଜୀବନରୁ ମାରିଦେବାକୁ ବସିଥିଲେ।
ହଁ ହଁ
କାଟିଲା କିଲୋ।
ଭାଇ, କାଟୁଥିଲା, ହେଲେ ଥାନା କଥା ଶୁଣି ମତେ ଆଉ ଜମା କାଟୁନି। ଭାଇ, ଚାଲ ଆମେ ଥାନାକୁ ଯିବା।
ଚାଲ।
ତା ମାନେ ଏସବୁ ଥିଲା।
ଆୟୋ, ମୋ ଗେହ୍ଲି ଭଉଣୀଙ୍କୁ ମୁଁ ଯେତିକି ପିଟୁ ନଥିଲି ତାଠୁ ବେଶୀ କଷ୍ଟ ମତେ ହେଉଥିଲା। ଏବେ ଥାନାକୁ ଗଲେ ତମ ବାପ ପୁଅ ଦିଟା ସେତିକି ପାହାର ଖାଇଲେ ମତେ ଉପଶମ ମିଳିବ।
ନା ଲାଲା, ନା ଲାଲା, ତୁ ଥାନାକୁ ଯାନି। ନା ଲାଲା,
ଏ ଲାଲା ବାବୁ, ସାତ ପୁରୁଷରେ ଆମେ ଥାନାର ଏରୁଣ୍ଡି ବନ୍ଧା ଦେଇନୁ। କାହିଁକି ଆମ ପ୍ରତି ଏତେ ଅନ୍ୟାୟ କରୁଛ? ଆମେ ତ ତମର କିଛି ଅପରାଧ କରିନୁ। ଆରେ ଏମିତି କଲବଲ କରି ମାରିବା ଅପେକ୍ଷା ସବୁଦିନ ପାଇଁ ମାରି ଦଉନ, ଆମେ ଟିକେ ଶାନ୍ତିରେ ମରିଯିବୁ।
ଆବେ ବୁଢା, ଅପରାଧ ତୁ କରିନୁ, ଅପରାଧ କରିଛି ତୋର ସେ ଉଦଣ୍ଡି ଝିଅଟା। ମୋ ଘରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲଟା ନେଇ ଆସି, ଆଉ ସେ ଫାଇଲଟା ନ ପାଇଲେ ମୁଁ ରାକ୍ଷସ ପାଲଟି ଯିବି।
ନା, ତମେ ମୋ ତୁଳସୀ ନାଁରେ ମିଛ କହୁଛ।
ତୁଳସୀ, ପୂଜା ତୁଳସୀରୁ ସିଏ କଳା ତୁଳସୀ ପାଲଟି ଯାଇଛି। ଆଉ ମୋ ମାୟାର ଛଳନାର ଜାଳରେ ସେ ଛଟପଟ ହେଇ ଖାଲି ଛଟପଟ ହେଉଛି। ଆଉ ମୁଁ କୋଟି ଚାଳନା କରି ଦେଖୁଛି ଆଗକୁ ସବୁ କଣ ଘଟୁଛି। ଶିଖ, ଥାନାକୁ ଚାଲ।
ହଁ, ଆସ ଭାଇ, ଯିବା ଥାନା।
ମୋ ବାପ ପୁଅ ଦିଟାକୁ ମୁଁ ଯଦି ଥାନାକୁ ନେଇ ପାଣି ନ ପିଆଇଛି ତାହେଲେ ମୋ ନାଁ ଲାଲା ନୁହେଁ। ମାମଲା ଥାନାରୁ ଯାଇ ମହିଳା କମିଶନକୁ ଯିବ, କୋର୍ଟରେ ନ୍ୟାୟ ମିଳିବ। କିନ୍ତୁ ଏ ଲାଲା କୋର୍ଟ ହଠାତ୍ ନ୍ୟାୟ ଦେବ। ଏ ଶିଖ,
ହଁ ଭାଇ,
ତତେ ଏଇନେ ଏବେ ଏଇଠି ନ୍ୟାୟ ମିଳିବ।
ସତ କହୁଛ?
ଆସ, ମୋ ଧରମ ଭଉଣୀ ତୁ ହାତରେ ପିଟିଥିଲୁ ନା, ଏବେ ଦେଖ ତମ ବାପ ପୁଅ ଦିଟାକୁ ମୁଁ ଏ ବେଲ୍ଟରେ ପିଟି ପିଟି ଲହ ଲୁହାଣ କରିଦେବି।
ଆଉ ନାଇଁ ଲାଲା ବାବୁ, ଆଉ ମୁଁ ଯଦି ମାଡ଼ ଖାଇଲେ ପୋଲିସ ମୋ ଘରକୁ ଆସିବନି କି ମୋର ଅସମ୍ମାନ ହେବନି, ତାହେଲେ ମୋ ପୁଅକୁ କାହିଁକି ପିଟିବେ?
ନାଇଁ ବାପା,
ଆଉ ମୁଁ ପିଠି ଦେଖେଇ ଦଉଛି, ଆପଣଙ୍କ ମନ ଇଚ୍ଛା ଯେତେ ଯେତେ ପିଟି ପାରିବେ ପିଠି ଦେଖେଇ ଦଉଛି। ଲାଲା ବାବୁ, ପିଟନ୍ତୁ ପିଟନ୍ତୁ।
ନାଇଁ ଲାଲା, ମୋ ବାପାଙ୍କୁ ମାନନି, ସେ ବୁଢା ହୋଇ ଭୁଲ ମୁଁ କରିଛି, ମୁଁ ଶିଖାକୁ ଏଇ ହାତ ଉଠେଇ ମାରିଛି।
ସେ କ୍ଷୀରି ଫୋପାଡ଼ିନି।
ଦିଅ। ସେ କ୍ଷୀରି ମୋ ଘରର କୁକୁର ବି ଖାଇବନି।
ଶିଖା, କ୍ଷୀରି ଫୋପାଡ଼ିନି। ଶିଖା, ଶିଖା, ସେ କ୍ଷୀରି ଫୋପାଡ଼ିନି।
ନାଇଁ ଲୋ ଶିଖା, ତୁ ବାପାଙ୍କ କଥାରେ ସେ କ୍ଷୀରିକୁ ଫୋପାଡ଼ି ଦେନା।
ଶିଖା।
ମୁଁ ତୋତେ ହାତ ଯୋଡୁଛି, ମତେ ଆଜି କେହି ମନା କରନି। ଶେଷ ଥର ପାଇଁ ମୋ ଭାଇକୁ କ୍ଷୀରି ଖୁଆଇବା ପାଇଁ ଦେ। ଦେ ଲୋ ଶିଖା ସେ କ୍ଷୀରି।
ତମ ମନକୁ ଅନେଇଲ, ତମେ କୋଉ ଉପାଦାନରେ ଗଢା କହିଲ? ତମ ବାପା ତମକୁ ଜିଅନ୍ତା ଶୁଦ୍ଧି ହେଲା ପରେ ବି ତମେ ଘରକୁ ଗୁଲୁ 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 ହେଇକି ଚାଲି ଯାଉଛ। ଲାଜ ଲାଗୁନି ତମ ମୁହଁକୁ ଟିକେ? ଛି ଛି ଛି।
ଏ ପଡ଼ା ଭୁଇ, କୋ ମୁହଁ ନେଇ ଏଠିକି ଚାଲି ଆସୁଛୁ? ତୋ ମୁହଁଟା ଦେଖିଲେ ମୁଁ ଯେମିତି ସ୍ୱର୍ଗକୁ ପଳେଇବି। ଚାଲିଯା, ଚାଲିଯା ମୋ ଘରୁ, ନହେଲେ ଧକ୍କା ମାରି ବାହାର କରିଦେବି।
ନାଇଁ ବାପା, ଏତେ କଷ୍ଟ କରିବାକୁ ପଡ଼ିବନି। ଚାଲିଯିବି ବାପା, ଚାଲିଯିବି। ତମେ ଆଗ କହିଲ, ତମେ କେମିତି ଅଛ ବାପା? ବାପା,
ମୁଁ ମରିଲି କି ବଞ୍ଚିଲି ପଚାରିବାକୁ ତୁ କିଏ? ତୋ କଲା କର୍ମର ଫଳ ମୋତେ ନାଗ ସାପ ପରି ଜ୍ୱଳା ଦେଉଛି। ଆରେ, ତୁ ମା ପେଟରୁ ମରି ଯାଇଥିଲେ ହୁଏତ ମୋତେ ଶାନ୍ତି ମିଳିଥାନ୍ତା।
ବାପା,
ଚାଲିଯା, ଚାଲିଯା ମୋ ଘରୁ, ନହେଲେ ତୋତେ ଧକ୍କା ମାରି ବାହାର କରିଦେବି।
ବାପା, ବାପା, ତମେ ଏ କଥା କହିପାରୁଛ? ତମେ ନା ମତେ କୁହ, ଏ ତୁଳସୀ, ତୋ ମୁହଁକୁ ଦେଖିଦେଲେ ନା ମୋ ମାର ମୁହଁ ମୋ ଆଖି ସାମ୍ନାକୁ ଚାଲି ଆସୁଛି। ସେଇଥିପାଇଁ ତ ତମେ ମତେ କୁହ, ତୁଳସୀ ଲୋ, ତୁମ ଝିଅ ନୁହଁ, ତୁମ ମା, ଆଉ ତମେ ମୋ ବୁଢ଼ା ପୁଅ। ଏ ବୁଢ଼ା ପୁଅ, ତମେ ଠିକ ଟାଇମରେ ମେଡିସିନ ଖାଉଛ ନା? ନିଜ ଦେହର ଯତ୍ନ ନଉଛ ନା? ମୁଁ ପରା ଜାଣେ ତମେ ଠିକ ଟାଇମରେ ମେଡିସିନ ଖାଉନଥିବ, ଠିକ ଟାଇମରେ ନିଜ ଦେହର ଯତ୍ନ ନଉନଥିବ। ତମ ମାକୁ ଝୁରି ଝୁରି ତମେ ନିଜ ଦାୟିତ୍ୱ ନିଜେ ଭୁଲିଗଲଣି। ହେ ଅଂଶୁ, ଏ ଶିଖା, ତମେ ଦି ଜଣ ଯାକ ଦେଖିଲ, ଦେଖିଲ କେମିତି ମୋ ବୁଢ଼ା ପୁଅଟା ମତେ ଝୁରି ଝୁରି ଶୁଖି କଳା କାଠ ପଡ଼ିଗଲେଣି।
ଅପା,
ଏ ବୁଢ଼ା ପୁଅ, ଠିକ ଟାଇମରେ ମେଡିସିନ ଖାଇବ, ନିଜ ଦେହର ଯତ୍ନ ନବ, କାହାରି ଉପରେ ଅଭିମାନ କରିବନି। ତମେ ଯଦି ତମ ଦାୟିତ୍ୱ ନ ନବ, ତମ କଥା କିଏ ବୁଝିବ କହିଲ? ତମ ମା ପରା ତମ ପାଖରେ ରହୁନି। ହେ ବୁଢ଼ା ପୁଅ, ତମେ ମତେ ଯେତେ ଘୃଣା କର, ଯେତେ ଅପମାନ ଦିଅ, ତଥାପି ମୁଁ ଏ ଘରକୁ ଆସିବି। କାହିଁକି ଜାଣିଛ? କାହିଁକି ନା ମୋ ବୁଢ଼ା ପୁଅ ପରା ଏ ଘରେ ରହୁଛି।
ଅପା,
ଏ ବୁଢ଼ା ପୁଅକୁ ଛାଡ଼ି ତା ମାଟା କଣ ବାହାରେ ରହିପାରୁଛି? ମୁଁ ଚାଲି ଯାଉଛି ବାପା, ଏ ସବୁଦିନ ପାଇଁ ଏ ଘରୁ ଚାଲି ଯାଉଛି, ଆଉ କେବେ ବି ଏ ଘରକୁ ଆସିବିନି। ହେଲେ ଗଲାବେଳେ ଗୋଟିଏ ଜିନିଷ ମାଗିବି, ଏ ଦିଅ ବାପା, ତମ ପାଦ ଧୂଳି ମତେ ଟିକେ ଦିଅ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ଭାଗ୍ୟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ସେ ସପନ ତ ମାଟିରେ। ସ୍ନେହ ପ୍ରେମ ସାଜେ ଦୁଃଖ, ମନରେ ମନେ ମନ, ସ୍ନେହ ପ୍ରେମ ସାଜେ ଦୁଃଖ, ମନରେ ମନେ ମନ। ତଥାପି ହସି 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 କହୁଛି।
ଥାଉ ଥାଉ, ସିଏ ତ ଚାଲିଗଲାଣି, ଆଉ ଦେଖେଇ ହବା ପାଇଁ ଜମା ବି ଆଖିରୁ ଲୁହ ଗଡ଼ାଅନି।
ଏ ଅଛୁ, ଆରେ ତୁ ବୁଝିପାରିବୁନି ରେ। ତୁ ଯେତେବେଳେ ବାପା ହବୁ ସେତେବେଳେ ଜାଣିବୁ ଗୋଟେ ବାପା କାନ୍ଦେ କାହିଁକି?
ବାପା,
ଏ ଅଛୁ ତୋ ବୁଢା ବାପାଟାର ତ କିଛି ରୋଜଗାର ନାହିଁ। ବାହାରେ ପଡ଼ିଥିବା ଅଳିଆ ଗଦାରୁ କିଛି ଟିଣ ଲୁହା ସଂଗ୍ରହ କରିଥିଲି, ତାକୁ ବିକ୍ରି କରି ତୋ ଜନ୍ମଦିନ ପାଇଁ ଗୋଟେ ଗାମୁଛାଟେ ଆଣିଥିଲି ବାପା।
ବାପା, ବାପା,
ଆ ବାପା, ଏଇ ଜନ୍ମଦିନରେ ତୁ ସେ ଗାମୁଛାଟାକୁ ତୋ ଦେହରେ ଟିକେ ପକାଇ।
ହଁ ବାପା, ଯାଉଛି ବାପା।
କଣ ତମ ମନକୁ? ବାପା ହେଇଛନ୍ତି ବାପା, ଯଦି ବାପା ପାଇଁ ଅନ୍ୟ ପାଇଁ ବାପା ବେଳକୁ ତ ଗଦ ଗଦ ହେଇ ଭାଷଣ ଲଭି ଯାଉଛି, ଆଉ ଅଂଶୁ ବେଳକୁ ତମ ବାପା ପଣିଆ କୁଆଡେ ଗଲା? ଏ ତମ ପୁଅକୁ ଯଦି ଗିଫ୍ଟ ଦବାର ତମର ଏତେ ଇଚ୍ଛା ଅଛି, ତାହେଲେ ଯାଉନ ପର ଘରେ ମୂଲ ଲାଗିବ, ତାଙ୍କ ବାସନ ମାଜିବ। ସେତିକ ଯଦି ନ କରିପାରିବ ତାହେଲେ ଚୋରିକି ଡକାୟତ କରି ଟଙ୍କା ଆଣି ତମ ପୁଅକୁ
ହେ ବାବୁ,
ଶିଖା,
ଗିଫ୍ଟ ଦବ। ନା, ମୁଁ ଏ ଗାମୁଛା ତମକୁ ଦେବିନି।
ଦିଅ କହୁଛି।
ନା, କଣ ତମ ମନକୁ? ମୁଁ ଏ ଗାମୁଛା ତମକୁ ଜମା ଦେବୁନି। ଏ ଗାମୁଛାକୁ ମୁଁ ବହୁତ ସମ୍ମାନ, ଏ ଗାମୁଛାକୁ ମୁଁ ଆମ ଘରର ଅଇଠା ବାସନ ସଫା କରିବି।
ଶିଖା,
ଓ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋ ପାଇଁ ଏଠି ଝାମେଲା। ଆରେ ତୁ ମୋ ଧରମ ଭଉଣୀ ଉପରକୁ ହାତ ଉଠେଇଦେଲୁ?
ଧରମ ଭଉଣୀ,
ହଁ ବେ, ଧରମ ଭଉଣୀ। ତତେ ଯେତେବେଳେ ଚିଟଫଣ୍ଡ ଟଙ୍କା ପାଇଁ ଲୋକମାନେ ବେଜତ କରୁଥିଲେ ଆଉ ତୋ ବେକରେ ଗାମୁଛା ପକାଇ ଘୋଷାଡୁଥିଲେ, ସେତେ ତୋ ସ୍ତ୍ରୀ ସେତେବେଳେ ମୋ ଘରକୁ ଯାଇ ମୋ ହାତରେ ରାକ୍ଷୀ ବାନ୍ଧି ମତେ ଧରମ ଭାଇ କରିଥିଲା। ଆଉ ତାପରେ ମୁଁ ତାକୁ ପୁଳା ପୁଳା ଟଙ୍କା ଦେଇ ତୋ ଇଜ୍ଜତ ରକ୍ଷା କରିଥିଲି।
ଓଡ଼ିଆ ଘରେ ସବୁ ଶୁଦ୍ଧ କାର୍ଯ୍ୟରେ ଗୁଆ ଖୋଜା ପଡ଼େ। ଏ ଲାଲା ବାବୁ, ସେ ଗୁଆ ଦିଆ ସମ୍ପର୍କକୁ ଅମଙ୍ଗଳ କର ନା। ଭଉଣୀଟିଏ କେତେ ଶୁଭ ମୁନାସି ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ, ତମେ ସେ ରାକ୍ଷୀ ବନ୍ଧା ସମ୍ପର୍କକୁ କଳଙ୍କିତ କର ନା। ତମକୁ ଧର୍ମ ସହିବନି, ଧର୍ମ।
ତମ ମନକୁ ଭାଇ ଦେଖୁଛ, ଦେଖୁଛ ଭାଇ, ଆମ ସମ୍ପର୍କକୁ ଏ ବୁଢା କେମିତି ଆକ୍ଷେପ କରି କହୁଛି। ଭାଇ, ତମେ ନଥିଲା ବେଳେ ଏମାନେ ମୁଁ କେତେ ଦୁଶ୍ଚିନ୍ତାରେ ଥିଲି, ତମେ ସେଇଟା ବୁଝିପାରିବନି ଭାଇ। ମତେ ତମ ସାଙ୍ଗରେ ନେଇଯାଅ ଭାଇ, ଏମାନଙ୍କ ନିର୍ଯାତନା ଆଉ ମୁଁ ସହିପାରୁନି।
କେତେ ମିଛ କହିପାରୁଛ ତମେ? ଆମେ ତମକୁ ନିର୍ଯାତନା ଦେଉଛୁ?
ଏବେ ମୁଁ ଏଠି ଯାହା ଦେଖିଲି ଆଉ ଶୁଣିଲି, ଶିଖା ପ୍ରତି ତମେ କେମିତି ବ୍ୟବହାର କରୁଛ ମୁଁ ଠିକ ଜାଣିପାରୁଛି।
ହଁ,
ଏ ବାପା, କାହିଁକି ସେ ବୋହୂଟାକୁ ନିନ୍ଦା କରୁଛୁ ରେ? ଆମେ ତାକୁ କି ନିନ୍ଦା ଦେଉଛୁ, କି ଅତ୍ୟାଚାର କରୁଛୁ? ତାକୁ ଦୋଷ ଦେଇ ଲାଭ କ'ଣ? ଆରେ ସବୁ ତ ମୋ କର୍ମର ଦୋଷ, ମତେ ଯାହା ଶାସ୍ତି ଦେବ ଦିଅ।
କଥାଟା ମୁଁ ଆଗକୁ ବଢ଼ଉନି ମଉସା, ତମ ଭଳି ଧର୍ମାତ୍ମା ମାନଙ୍କୁ ଶିଖା ଅପମାନ ଦେଇଛି,
ନା ମୁଁ ଦେଇନି,
ସ୍ୱାମୀ କି କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛି।
ମୁଁ କରିନାହିଁ।
ଶିଖାକୁ ରୀତିମତ ଶାସନ ଦରକାର।
ଆଉ ନାଇଁ ଲାଲା ବାବୁ, ତାକୁ ଶାସନ କରି କିଛି ଲାଭ ନାହିଁ। ସବୁ ତ ମୋର ଦୋଷ। ପର ଝିଅଟାକୁ ଦୋଷ ଦେଇ କି ଲାଭ ପାଇବ?
ନାଇଁ ମଉସା, ଏଇଟା ଗୋଟେ ସାପ, ଫଣା ଟେକିଛି ମାନେ ସେ ନିଶ୍ଚୟ ଚୋଟ ମାରିବ।
ହଁ ଭାଇ।
ଏଇଟାର ବିଷ ଦାନ୍ତ ଗୁଡାକୁ ମୁଁ ଆଜି ଭାଙ୍ଗି।
ଭାବୁଛି ମୋର ଚୁପ୍ ରହିବାଟା ବହୁତ ଭଲ ହେବ।
କାହିଁକି?
ଏଇ ଟିକେ ଆଗରୁ ତୁମେ କହୁଥିଲ ନା ଲାଲା ତମର ଧରମ ଭାଇ ବୋଲି।
ହଁ ହଁ,
ଧରମ ଭାଇ ଭଉଣୀକି ଶାସନ କରୁଛନ୍ତି, ଏଥିରେ ମୁଁ ବାଧା ଦେବି କାହିଁକି?
କାଟୁଛି।
ବରଂ ଏଇ କାମଟା ମୋର ବହୁତ ଆଗରୁ କରିବାର।
ବାପା, ସେ ମାରିଦେବ ମତେ, ପିଟି। ବାପା, ମତେ ବଞ୍ଚାଅ ବାପା, ମତେ ବଞ୍ଚାଅ।
ଏ ଲାଲା, ଆରେ ମୋ ବୋହୂଟାକୁ ଏ ଶେଷ ଥର ପାଇଁ କ୍ଷମା କରିଦିଏ ରେ। ଏ ବୋହୂ, ଲାଲାକୁ କ୍ଷମା ମାଗିଯା, ନହେଲେ ସେ ବାଡ଼େଇ ବାଡ଼େଇ ତୋତେ ମାରିଦେବ।
ହଁ ବାପା। ହଉ ହଉ ବାପା। ଭାଇ, ମୋର ଭୁଲ ହେଇଯାଇଛି, ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ। ହଁ ଭାଇ, ଏ କଣ କରୁଛ?
ଆରେ ଏବେ ଯେମିତି ଆକ୍ଟିଂ କଲୁ, ପୋଲିସ ଆଗରେ ସେମିତି ଆକ୍ଟିଂ କରିବୁ।
ମାନେ?
ଆରେ ତୋ ଗେହ୍ଲି ଭଉଣୀ କଣ ସତରେ ପିଟୁଥିଲି?
ଆଉ
ଆରେ ତୋ ପିଠିରେ ମାଡ଼ ଦାଗ ବସେଇ ଦେଲି।
ଓହୋ,
ପୋଲିସ ପାଖକୁ ଗଲେ କହିବୁ ମୋ ସ୍ୱାମୀ ଆଉ ଶ୍ୱଶୁର ମତେ ଜୀବନରୁ ମାରିଦେବାକୁ ବସିଥିଲେ।
ହଁ ହଁ।
କାଟିଲା କିଲୋ।
ଭାଇ, କାଟୁଥିଲା, ହେଲେ ଥାନା କଥା ଶୁଣି ମତେ ଆଉ ଜମା କାଟୁନି। ଭାଇ, ଚାଲ ଆମେ ଥାନାକୁ ଯିବା।
ଚାଲ।
ତା ମାନେ ଏସବୁ ଥିଲା।
ଆୟୋ, ମୋ ଗେହ୍ଲି ଭଉଣୀଙ୍କୁ ମୁଁ ଯେତିକି ପିଟୁ ନଥିଲି ତାଠୁ ବେଶୀ କଷ୍ଟ ମତେ ହେଉଥିଲା। ଏବେ ଥାନାକୁ ଗଲେ ତମ ବାପ ପୁଅ ଦିଟା ସେତିକି ପାହାର ଖାଇଲେ ମତେ ଉପଶମ ମିଳିବ।
ନା ଲାଲା, ନା ଲାଲା, ତୁ ଥାନାକୁ ଯାଆନି। ନା ଲାଲା,
ଏ ଲାଲା ବାବୁ, ସାତ ପୁରୁଷରେ ଆମେ ଥାନାର ଏରୁଣ୍ଡି ବନ୍ଧା ଦେଇନୁ। କାହିଁକି ଆମ ପ୍ରତି ଏତେ ଅନ୍ୟାୟ କରୁଛ? ଆମେ ତ ତମର କିଛି ଅପରାଧ କରିନୁ। ଆରେ ଏମିତି କଲବଲ କରି ମାରିବା ଅପେକ୍ଷା ସବୁଦିନ ପାଇଁ ମାରି ଦଉନ, ଆମେ ଟିକେ ଶାନ୍ତିରେ ମରିଯିବୁ।
ଆବେ ବୁଢା, ଅପରାଧ ତୁ କରିନୁ, ଅପରାଧ କରିଛି ତୋର ସେ ଉଦଣ୍ଡି ଝିଅଟା। ମୋ ଘରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲଟା ନେଇ ଆସି, ଆଉ ସେ ଫାଇଲଟା ନ ପାଇଲେ ମୁଁ ରାକ୍ଷସ ପାଲଟି ଯିବି।
ନା, ତମେ ମୋ ତୁଳସୀ ନାଁରେ ମିଛ କହୁଛ।
ତୁଳସୀ, ପୂଜା ତୁଳସୀରୁ ସିଏ କଳା ତୁଳସୀ ପାଲଟି ଯାଇଛି। ଆଉ ମୋ ମାୟାର ଛଳନାର ଜାଳରେ ସେ ଛଟପଟ ହେଇ ଖାଲି ଛଟପଟ ହେଉଛି। ଆଉ ମୁଁ କୋଟି ଚାଳନା କରି ଦେଖୁଛି ଆଗକୁ ସବୁ କଣ ଘଟୁଛି। ଶିଖ ଥାନାକୁ ଚାଲ।
ହଁ, ଆସ ଭାଇ, ଯିବା ଥାନା।
ମୋ ବାପ ପୁଅ ଦିଟାକୁ ମୁଁ ଯଦି ଥାନାକୁ ନେଇ ପାଣି ନ ପିଆଇଛି ତାହେଲେ ମୋ ନାଁ ଲାଲା ନୁହେଁ। ମାମଲା ଥାନାରୁ ଯାଇ ମହିଳା କମିଶନକୁ ଯିବ, କୋର୍ଟରେ ନ୍ୟାୟ ମିଳିବ। କିନ୍ତୁ ଏ ଲାଲା କୋର୍ଟ ହଠାତ୍ ନ୍ୟାୟ ଦେବ। ଏ ଶିଖ,
ହଁ ଭାଇ,
ତତେ ଏଇନେ ଏବେ ଏଇଠି ନ୍ୟାୟ ମିଳିବ।
ସତ କହୁଛ?
ଆସ, ମୋ ଧରମ ଭଉଣୀ ତୁ ହାତରେ ପିଟିଥିଲୁ ନା, ଏବେ ଦେଖ ତମ ବାପ ପୁଅ ଦିଟାକୁ ମୁଁ ଏ ବେଲ୍ଟରେ ପିଟି ପିଟି ଲହ ଲୁହାଣ କରିଦେବି।
ଆଉ ନାଇଁ ଲାଲା ବାବୁ, ଆଉ ମୁଁ ଯଦି ମାଡ଼ ଖାଇଲେ ପୋଲିସ ମୋ ଘରକୁ ଆସିବନି କି ମୋର ଅସମ୍ମାନ ହେବନି, ତାହେଲେ ମୋ ପୁଅକୁ କାହିଁକି ପିଟିବେ?
ନାଇଁ ବାପା,
ଆଉ ମୁଁ ପିଠି ଦେଖେଇ ଦଉଛି, ଆପଣଙ୍କ ମନ ଇଚ୍ଛା ଯେତେ ଯେତେ ପିଟି ପାରିବେ। ପିଠି ଦେଖେଇ ଦଉଛି ଲାଲା ବାବୁ, ପିଟନ୍ତୁ ପିଟନ୍ତୁ।
ନାଇଁ ଲାଲା, ମୋ ବାପାଙ୍କୁ ମାନନି, ସେ ବୁଢା ହୋ। ଭୁଲ ମୁଁ କରିଛି, ମୁଁ ଶିଖାକୁ ଏଇ ହାତ ଉଠେଇ ମାରିଛି।
ପେଲେ ପେଲେ ଆସେ ଏମିତି ସମୟ,
ତମରି ପାଇଁ ତ ମୋ ଜୀବନଟା ନଷ୍ଟ ହେଇଗଲା। କାହିଁକି ମୋ ଜୀବନଟାକୁ ଏମିତି ନଷ୍ଟ କରିଦଉଛ? କି ଦୋଷ କରିଛି ମୁଁ ତମର?
ଆରେ ଯାଉନୁ, ଯା, ମୁଁ କଣ ତୋତେ ଧରିଛି? ଆଲୋ ଆ ଚାଲିଆ, ଦେହଟା ସହ ମୋ ଦେହଟା ନ ମିଶିଲେ ମୁଁ ଶାନ୍ତି ପାଇବିନି ଲୋ।
ନାଇଁ। ନାଇଁ, ଛାଡ଼ିଦିଅ ମତେ, ଯିବାକୁ ଦିଅ, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଏ କଳି ଯୁଗରେ କିଏ ଅମର କିଲୋ? କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଆଲୋ ଚାଲିଆ, ମୋ ଛାତିରେ ଦାଉ ଦାଉ ହୋଇ ଜଳୁଥିବା ନିଆଁଟାକୁ ଲିଭେଇ ଦେ। ଆଲୋ ଆ ଆସୁନୁ।
ନାଇଁ, ନାଇଁ, ବଞ୍ଚା! କିଏ କୋଉଠି ଅଛ, ମତେ ବଞ୍ଚାଅ!
ଆରେ ବାଘ ମୁହଁରୁ ଆହାରଟା ଛଡେଇଲେ ବାଘଟା ଖୁବ ଭୟଙ୍କର ହେଇଯାଏ, ଆଉ ସେ ଯାହାକୁ ମନ ତାହାକୁ ଖାଇଯାଏ।
ଆରେ ତୋ ଭଳି ବାଘ ପାଇଁ ମୋ ପାଖରେ ଭଲ ହଣ୍ଟର ଅଛି, ପୁରା 440 ଭୋଲ୍ଟ। ଥରେ ଲାଗିଲେ ତୋ ମଗଜଟା ପୁରା ଥଣ୍ଡା ହେଇଯିବ।
ହଁ, ଆରେ ତୁ ଲାଲା ଚ୍ୟାଲେଞ୍ଜ ଚାହୁଁଛୁ, ଚ୍ୟାଲେଞ୍ଜ। ଲାଲା ଗୋଟେ ମହାବଳ ବାଘ, ମା ମୁନିଆ ଦାନ୍ତରେ ତ ସେ ଦେହଟାକୁ କ୍ଷତ ବିକ୍ଷତ କରିଦବ।
ଯା ଯା, ତୋ ପରି ଜାନୁଆର ପାଇଁ ରେଡ୍ ଲାଇଟ୍ ଏରିଆର ଅଭାବ ନାହିଁ, ଯା।
ଠିକ ଅଛି, ମୁଁ ଆଜି ଚାଲି ଯାଉଛି। ତୁ ମତେ ଯୋଉ ଭଳି ଭାବରେ ଅପମାନ ଦେଇ ଚାଲିଛୁ, ତାର କଡ଼ା ଗଣ୍ଡା ମୁଁ ଯଦି ଆଦାୟ ନ କରୁଛି, ମୋ ନାଁ ଲାଲା ନୁହେଁ। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋ ପାଇଁ ଏଠି ଝାମେଲା।
କେମିତି ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି ମୁଁ ନିଜେ ବି ଜାଣିପାରୁନି। ଆପଣ ମୋତେ ବଞ୍ଚେଇ। ଆରେ ଆପଣ ଏ କ'ଣ କରୁଛନ୍ତି? ଆପଣ ମଦ ପିଉଛନ୍ତି? ଆପଣ ମଦ ଗୁଡ଼ାକ କାହିଁ ପିଉଛନ୍ତି?
ମଦ ମନର ଦରଦ ଦୂର କରିବା ପାଇଁ ବ୍ରିଟିଶ ମାନେ ଆମ ହାତରେ ଧରେଇ ଦେଲେ ବିଦେଶୀ ମଦ ଆଉ ତାସ ମୁଠା। ହେଲେ ମୋ ଜୀବନର ତାସ ଖେଳରେ ମୁଁ ଆଜି ଗୋଟେ ଜୋକର ପାଲଟି ଯାଇଛି। ଆଉ ଏ ବୋତଲରୁ ଯେତେ ନାଲି ପାଣି ପିଇଲେ ବି ଏ ମତେ ଉପହାସ କରି ଚାଲିଛି, କାହିଁକି ନା ତମରି ଭଳି ମାଟେ ମୋ ଛୁଆଟାକୁ କୋଉ ଡଷ୍ଟବିନରେ ଫୋପାଡ଼ି ଦେଇ ଆଜି ଝାଡ଼ି ଝୁଡ଼ି ଏଇ ସଂସାର କରୁଛି। ଏଇ ଯେମିତି କଅଁଳା ଛୁଆଟାକୁ ଧରି ତମେ ଅଧରାତିରେ ବାହାରିଛ।
ନା ନା, ସବୁ ନାରୀମାନେ ସମାନ ନୁହନ୍ତି। ସବୁ ନାରୀକୁ ଏକା ନିକିତିରେ ତଉଲିବା ଜମା ଠିକ କଥା ନୁହଁ। ମୋ ହାତରେ ଯୋଉ ଛୁଆଟା ଅଛି, ଏ ଛୁଆଟା ତ ମୋ ପାଖରେ ଅଛି, ହେଲେ ମୋ ଛୁଆକୁ ବାପର ପରିଚୟ ଦେବା ପାଇଁ ବାପ ମିଳୁନାହାନ୍ତି।
ମାନେ?
ହେଲେ ମୁଁ କଳଙ୍କିନୀ ନୁହଁ, ମୋ ସ୍ୱାମୀ ମୋ ପାଇଁ ଗୌତମ ପାଲଟି ଗଲେ। ମୁଁ ଜାଣିନି ଏ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଆସିବେ କି ନା।
କଣ କହୁଛ ତୁମେ?
ମୁଁ କ'ଣ କହୁଥିଲି କି ଆପଣ ଟିକେ ଆପଣଙ୍କ ଘରେ ମୋତେ ଜାଗା ଦେଇପାରିବେ?
ନାଇଁ।
ମୋ ପାଇଁ ମାଗୁନି, ଏଇ ଛୁଆଟା ପାଇଁ କହୁଛି। କୁହନ୍ତୁ, ଆପଣ ଟିକେ ଆପଣଙ୍କ ଘରେ ମୋତେ ଜାଗା ଦେଇପାରିବେ?
ନାଇଁ, ନାରୀ ଜାତିଟା ପ୍ରତି ମୋ ମନରେ ଭୀଷଣ ଘୃଣା। ଆଜି ମୋ ମୁନା କୋଉଠି ଥିବ, କେମିତି ଥିବ, ନା ନା, ତା ଡାହାଣୀ ମାଟା ନିଶ୍ଚୟ ତାକୁ ମାରି ଦେଇଥିବ, ମାରି ଦେଇଥିବ, ସେ ତାକୁ ମାରି ଦେଇଥିବ, ହଁ, ମାରି ଦେଇଥିବ। ମୁଁ ତମକୁ ମୋ ଘରେ ଜାଗା ଦେଇପାରିବିନି।
କାହିଁକି? ଆପଣ ମୋ ଛୁଆଟାର ମୁହଁକୁ ଦେଖି ଆପଣଙ୍କ ପୁଅର ଅଭାବକୁ ଦୂର କରିପାରିବେନି?
କେମିତି ଗୋଟେ ପର ପିଲାକୁ ଦେଖି ମୁଁ ମୋ ମୁନାର ଅଭାବକୁ ଦୂର କରିପାରିବି? ନା ନା, ମୁଁ ମୋ ମୁନାର ଅଭାବକୁ ଦୂର କରିପାରିବିନି। ମୁଁ ଜାଣିଛି ତା ଡାହାଣୀ ମା ତାକୁ ମାରି ଦେଇଥିବ ନିଶ୍ଚୟ। ହଁ, ହଁ, ଡାହାଣୀ ମାଟା ନିଶ୍ଚୟ ତାକୁ ମାରି ଦେଇଥିବ।
ଓ ଜମା କାନ୍ଦନା, ଜମା କାନ୍ଦନା, କଣ ହେଲା ଲୋ, କଣ ହେଲା? ବାଲୋ ମା, ଜମା କାନ୍ଦନା, ଜମା କାନ୍ଦନା, ମୋ ଗେଲିଟା, ମୋ ଧନଟା, ମୋ ସୁନା। ଦେଖିଲେ ନା, ଦେଖିଲେ ନା ଆପଣ, ମୋ ମୁନା ଆପଣଙ୍କ କୋଳକୁ ଯିବା ମାତ୍ରେ କେମିତି ତା କାନ୍ଦ ବନ୍ଦ ହେଇଗଲା। ମତେ ତ ଲାଗୁଛି ଏ ଛୁଆଟା ସହିତ ଆପଣଙ୍କର କିଛି ପୁରୁଣା ସମ୍ପର୍କ ଅଛି।
ନାଇଁ, ଏ ଛୁଆ ସହ ମୋର କିଛି ସମ୍ପର୍କ ନାହିଁ। ଏ ଆସିଛି ପୁଣି ମୋ ଜୀବନରେ ମତେ ପୁଣି କନ୍ଦେଇବ। ନେଇଯାଅ ତମେ ଏ ଛୁଆକୁ ଏଠୁ ନେଇଯାଅ, ଚାଲିଯାଅ ଏଠୁ, ମୁଁ ତମକୁ ହାତ ଯୋଡୁଛେ।
ମୁଁ ଆଜି ମୋ ନାତି ଆଉ ବୋହୂକୁ ନ ନେଇ ଏଠୁ ଯିବିନି।
ବାପା,
ଏଇ ବାଟ ଦେଇ ଯାଉଥିଲି, ପାଟି ଶୁଣି ଆସି ଦେଖେ ତ ତୁ ମୋ ବୋହୂକୁ ଗାଳି ଦେଉଛୁ।
ନାଇଁ ନାଇଁ ବାପା, ନାଇଁ ବାପା,
ଛୁଆକୁ ଟିକେ ମୋ କୋଳକୁ ଦେଲୁ। ଆରେ ଆସୁ, ଆରେ ତୋ ମୁହଁ ଭଳି ଦେଖାଯାଉଛି। ଆରେ ଠିକ ତୁ ପିଲାବେଳେ ଏଇଭଳି ଦେଖାଯାଉଥିଲୁ।
ନାଇଁ ବାପା, ସିଏ ତମ ନାତି ନୁହଁ।
ଆରେ ମୋ ନାତି ଯଦି ହୋଇନଥାନ୍ତା ମୋ କୋଳରେ ଏମିତି ଶୋଇନଥାନ୍ତା। ମତେ ଠକିବାକୁ ଚେଷ୍ଟା କରନା। ବୋହୂ, ଏମିତି କ'ଣ ଚାହିଁଛ? ଏବେ ବି ମୋ ଉପରେ ଅଭିମାନ କରୁଛ?
ନାଇଁ ନାଇଁ, ମୁଁ ଆପଣଙ୍କ ବୋହୂ ନୁହଁ।
ହେଲାରେ ମା, ତମ ଭଲ ପାଇବାକୁ ବିରୋଧ କରି ମୁଁ ତମ ବାହାରକୁ ସମ୍ମାନ ଦେଇନଥିଲି, ହେଲେ ଆଜି ବଦଳି ଯାଇଛି, ଆଜି ବଦଳି ଯାଇଛି।
ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କ ବୋହୂ ହେଇପାରିବିନି, ମୁଁ ଆପଣଙ୍କ ଘରକୁ ଯାଇପାରିବିନି।
ଆଉ କ'ଣ କାନ ଧରି ବସ୍ ଉଠୁ ହେବି?
ନାଇଁ।
ଆଉ କ'ଣ ତମ ଦି ଜଣଙ୍କର ଗୋଡ଼ ଧରିବି?
ନାଇଁ।
ବର୍ତ୍ତମାନ ମୋ ଭୁଲ ମୁଁ ବୁଝିପାରିଛି। ତମ ଭଡ଼ା ଘରକୁ ଯାଇଥିଲି ତମକୁ ଆଣିବା ପାଇଁ, ହେଲେ ତମେ ନଥିଲ। ମୁଁ ମୋ ନାତିକି ନେଇ ଗାଡ଼ିରେ ବସୁଛି, ତମେ ବୋହୂକୁ ନେଇକି ଆସ।
ଆପଣଙ୍କ ବାପା କ'ଣ କହିଗଲେ ଆପଣ ଶୁଣିଲେ ନା? ଆପଣ ଆପଣଙ୍କ ବାପାଙ୍କୁ ବୁଝେଇ ଦିଅନ୍ତୁ, ମୁଁ ଆପଣଙ୍କ ସ୍ତ୍ରୀ ହେଇପାରିବିନି। କାହିଁକି ନା ମୋ ହାତରେ ଆଉ ଜଣଙ୍କର ଶଙ୍ଖା ଅଛି, ମୋ ମଥାରେ ଆଉ ଜଣଙ୍କର ସିନ୍ଦୁର ଅଛି। ପ୍ଲିଜ ଆପଣଙ୍କ ବାପାଙ୍କଠୁ ମୋ ପୁଅକୁ ଆଣି ମୋତେ ଦେଇଦିଅନ୍ତୁ, ଆମେ ମା ପୁଅ ଆମ ବାଟରେ ଚାଲିଯିବୁ।
ହେଲେ ମୋ ବାପାଙ୍କ କଥା ତମେ ଜାଣିନ, ତାଙ୍କର 2ଟା ଷ୍ଟ୍ରୋକ୍ ହେଇସାରିଛି। ଆଉ ସେ ଯଦି ଜାଣିବେ ଇଏ ତାଙ୍କ ନାତି ନୁହଁ, ହୁଏତ ସେ ମରିଯାଇପାରନ୍ତି।
ହେଲେ ତମ ବାପାଙ୍କ ପାଇଁ ମୁଁ ତ ନିଜକୁ କଳଙ୍କିନୀ କରିଦେଇ ପାରିବିନି। ତମେ ତମ ଅତୀତ ବିଷୟରେ କିଛି ଜାଣିନ।
ଦେଖ, ଏଇ ଦେଖ, ତ ଅତୀତ କେବଳ ଦୁଃଖ ଦିଏ। ଏଇ ଟିକିଆ ପୂର୍ବରୁ ଯୋଉ ଲାଲା କବଳରୁ ମୁଁ ତମକୁ ରକ୍ଷା କଲି, କାଲି ସକାଳୁ ଲକ୍ଷେ ଲାଲା ତମ ପଡ଼ିଯିବେ। କଣ କରିବ ସେତେବେଳେ? ତମ ଛୁଆର ଜୀବନ ନଷ୍ଟ ହେଇଯିବ। ଦେଖ, ମୋ ପାଇଁ କହୁନି, ମୋ ବାପାଙ୍କ ପାଇଁ କହୁଛି। ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଆପଣ ଆମ ଘରକୁ ଚାଲନ୍ତୁ।
କିନ୍ତୁ କୋଉ ପରିଚୟ ନେଇ ମୁଁ ତମ ଘରକୁ ଯିବି?
ଦୁନିଆରେ କଣ କେବଳ ଗୋଟିଏ ପରିଚୟ ଅଛି? ଭାଇ ଭଉଣୀର ପରିଚୟ ନେଇ ଆସନ୍ତୁ ପ୍ଲିଜ, ଭାଇ ଭଉଣୀର ପରିଚୟ ନେଇ ଆମ ଘରକୁ ଆସନ୍ତୁ।
ବାଙ୍କ ବାବୁ, ବାଙ୍କ ବାବୁ, ବାଙ୍କ ବାବୁ, ଆରେ କବାଟ ଖୋଲ, ଆରେ ଘରେ ଅଛ? ବାଙ୍କ ବାବୁ, ଆରେ କୁଆଡେ ଗଲ ମ? ଆରେ ମୁଁ ପୁରା ଡାକୁଛି,
କିଏ ବେ ଶଳା ଏଇ ଓହ୍ଲେଇ ଗାଈ ଭଳିଆ ରଟି ଛାଡୁଛି? ଯାଉଛି ଯାଉଛି।
ଆରେ ଶୀଘ୍ର ଆସ।
କିଏ ବେ ତୁ?
ମୁଁ ପରା ଟମାଟୋ।
ବାବା ମାଲ ମାଣ୍ଡା ଆଲୋ ଟମାଟୋ, ଏଇ ଅନ୍ଧାରିଆ ବେଳେ ତୁ କୁଆଡ଼େ କିଲୋ?
କଣ?
ତୁ ଏକା ଆସିଛୁ ନା ସାଙ୍ଗରେ କିଏ ଅଛି?
ଆରେ ଆରେ, ନାଇଁ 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 ନାଇଁ, ମୋ ସାଙ୍ଗରେ କିଏ ନାହିଁ। ମୋ ସାଙ୍ଗରେ କାହିଁ କିଏ ଆସିବ ଯେ? ମୁଁ ଏକା ଆସିଛି।
ଏକା ଆସିଛୁ? ମୁଁ ତ କହିଥିଲି ସେଇଦିନ ସନ୍ଧ୍ୟା 8ଟାରେ ଆସିବାକୁ, ତୁ ତ ଆସିଲୁନି। ଆଜି 3 ମାସ ପରେ କଣ ପାଇଁ ଆସିଛୁ? କଣ ମାହାଲ ମାଣ୍ଡା କରିବାକୁ ଆସିଛୁ?
ନାଇଁ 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 ନାଇଁ।
ଆଉ?
କଥା କଣ କି, ମତେ ପୁରା ମ୍ୟାଲେରିଆ ହେଇଥିଲା, ମୁଁ ମେଡିକାଲରେ ପଡ଼ିଥିଲି। ଏ ଦେଖୁନ ଦେଖୁନ, ମୁଁ କେମିତି ଶୁଖିଲା କାଠ ପଡ଼ିଯାଇଛି, ପୁରା ଶୁଖିଲା କାଠ ହେଇଯାଇଛି।
ଆଲୋ ମୋ ମାଲ ମାଣ୍ଡା, ତୋ ହାତ, ତୋ ଗାଲ, ତୋ ନାକ, ତୋ ଆଖି ସବୁ ତ ଧଳା ଦିଶୁଛି, ଆଉ ତୁ କହୁଥିଲୁ କଳା କାଠ ପଡି ଯାଇଛୁ।
ନା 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 ନା, ମୁଁ ପୁରା ସବୁ ଭିଟାମିନ ମେଡିସିନ ଖାଇ ପୁରା ପୁରି ଠିକ ହେଇଯାଇଛି। ଘରକୁ ନ ଯାଇ ସିଧା ତମରି ପାଖକୁ ଧାଇଁ ଆସିଛି। ହଁ।
ମୋ ଧନ, ମନ ଦୁଃଖ ଜମା କହନା, ମୁଁ ପରା ତୋ ପାଖରେ ଅଛି।
ହେଲେ ମୋ ଚାକିରି?
ଚାକିରି କରେଇଦେବି, ହେଇଗଲା ବୋଲି ଧରିନି। ତୁ ମାସକୁ ମାସ ଦରମା ପାଇଲେ ଗଲା।
ହେଲେ ମୋର ଗୋଟେ ଅସୁବିଧା ରହିଯାଇଛି ବାଙ୍କ ଭାଇ।
କଣ ହେଇଛି?
ମୋ ବୋଉ, ମୋ ବୋଉ।
ତୋ ବୋଉ କଣ ହେଇଛି?
ମୋ ବୋଉର ପୁରା ଅପରେସନ ହେଇଛି।
କଣ ଟ୍ୟୁମର ହେଇଥିଲା?
ନା।
ଆଉ କଣ ଅଲସର ହେଇଥିଲା?
ନା।
କଣ ସବୁ କଥାରେ ନା ନା, କଣ ହେଇଛି କହୁନୁ?
କଥା କଣ କି, ମୋର ନା ଗୋଟେ କୁନି ଭାଇଟିଏ ହେଇଛି।
ଯା ଶଳା ବାପା, ମାଲ ମାଣ୍ଡା ଶଳା, କି ଯୁଗ ହେଲା ରେ! ତା ଝିଅ ବାହା ହେଇଥିଲେ ଚାରି ଛଅଟା ପିଲାର ମା ହୁଅନ୍ତାନି, ତା ମା ପୁଣି ପିଲା ଜନ୍ମ କରୁଛି। ଧନ୍ୟ କହିବ ତୋ ମା।
ହେଇଟି ବାଙ୍କ ଭାଇ।
କଣ?
ମୋ ବୋଉର ବୟସ କେତେ ଜାଣିଛ?
କେତେ?
ମୋ ବୋଉର ବୟସ ନା 40ରୁ 4 କମ।
ତା ଆଉ ତୋ ବାପା?
ମୋ ବାପା କୁଆଡେ ନିଖୋଜ ହେଇଯାଇଛନ୍ତି, ତାଙ୍କୁ ଖୋଜା ଜାରି ରହିଛି।
ଆ ଠିକ ଅଛି।
ହଁ।
ସୁବିଧା ସୁଯୋଗ ଦେଖି ତମ ଘର ଆଡେ ଟିକେ ମୁହଁ ମାରିଦେବ। ହଁ।
ହେଲେ ମୋ ବୋଉ ପୁରା ମେଡିକାଲରେ ଅଛି।
ଏ ଯାଏଁ ଡେଲିଭରି ସରିନି?
ସରିବ କେମିତି ଯେ? ଏଇଠି ମୋ ବୋଉର ନା ଗୋଟେ ବଡ ହାର୍ଟ ରୋଗ ଅଛି। ସେ ଘଡ଼ି ଘଡ଼ି କରି ଚେତା ପଳଉଛି, ଆଉ ଡାକ୍ତର କହିଛନ୍ତି 3 ଦିନ ଭିତରେ ଅପରେସନ ନହେଲେ ମୋ ବୋଉର କଣ ହବ?
ହଁ, କଣ? ଅପରେସନ କରେଇ ଦେଲନି।
କି କଥା କହୁଛ ଭାଇନା? ମୁଁ ଅପରେସନ କରିବି, ହେଲେ ଡକ୍ଟର ପରା କହିଛନ୍ତି 5 ଲକ୍ଷ ଟଙ୍କା ଦରକାର, ଆଉ ପ୍ରଥମେ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। କେବଳ ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଧାଇଁ ଆସିଛି। କଣ ମତେ ସାହାଯ୍ୟ କରିବେନି?
ମୁଁ ଦେବି, ହେଲେ କାହିଁକି?
କାହିଁକି କଣ? ହେଇଠି ଅନେଇଲ, ମୁଁ ଯଦି ତମ ସ୍ତ୍ରୀ ହେଲି ତାହେଲେ ମୋ ବୋଉ ତମର କଣ ହବ?
ତୁ ଯଦି ମୋ ସ୍ତ୍ରୀ ହେଲୁ, ତୋ ବୋଉ ମୋର କଣ ହବ?
ହଁ, କୁହ କୁହ, କଣ ହବ?
ହଁ, ଧରମ ଶାଶୁ।
ବାସ୍, ଟଙ୍କାଟା କଣ ତମକୁ ମାଗିବେନି? ଏ ଶଳା କଣ ଗାଁ ଲୋକକୁ ମାଗିବେ?
ରହିଯା, ଆଉ ସମ୍ଭାଳି ହଉନି।
ହଉ।
ପାଖକୁ ଲାଗିଯା।
ଆରେ ଆରେ, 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 ଛାଡ଼! ଆରେ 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 ଆରେ, ଏମିତି କଣ ହଉଛ? ଆରେ ଆରେ, ବିକଳି ଆଉ ଛାଡ଼, ଛାଡ଼।
ଆଉ ଛାଡ଼ା ଛାଡ଼ି ନାହିଁ, ସ୍ୱାମୀ କହିଛୁ ମାନେ ଆଉ ସମ୍ଭାଳିଆ ନାହିଁ। ମୋ ଗାଡ଼ିର ବ୍ରେକ୍ ଫେଲ ହେଇଗଲା।
ଓ ବାଙ୍କ ଭାଇ, ବାଙ୍କ ଭାଇ, ଘରେ ଅଛ ନା ନାଇଁ?
ଯା ଶଳା, ଏଇ ଅବେଳା କିଏ ପଇ ଆଇଲା ବେ?
ଏ, ସେ ବେଲ ବାଜିଲାଣି, ଶୀଘ୍ର ଯାଅ। ଆରେ ଶୀଘ୍ର ଯାଅ। କଣ କିଛି? ଆରେ କଣ କିଛି?
କିଛି ଶୁଣା ଶୁଣି ନାହିଁ। ଯା ଶଳା, ବ୍ରେକ୍ ଫେଲ ଗାଡ଼ିଟା ଧକ୍କା ହେଇଗଲା। ଯାଇ ଦେଖେ କୋ ଶଳାଟା ମୋ ଘରକୁ
ପଳେଇ ଆସିବ, ଏଇ ପଳେଇ ଆସିଲାଣି।
ଆରେ ଭେଣ୍ଡିଆ, ଏଇ ଅନ୍ଧାର ବେଳେ ତୁ କୁଆଡେ ଆଇଛୁ ବେ?
ଟମାଟୋ ଯୁଆଡେ ଆସିଛି।
ଟମାଟୋ କୁଆ ଆଇଛି କି?
ହେଇଟି ମୁଁ ପରା ଭାଇନାଙ୍କ ପାଇଁ ଟମାଟୋ ନେଇ ଆସିଥିଲି।
ମୁଁ ବି ସେମିତି ଭେଣ୍ଡି ନେଇ ଆସିଛି, ଏଇ ନିଅ।
ତତେ କିଏ କହିଥିଲା ଭେଣ୍ଡି ଆଣିବାକୁ?
କହିବ କଣ ଯେ, ଆସିଛି ମାନେ ଭେଣ୍ଡି ତ ଆସିବ ନା।
କଣ ଯାଉ ଜବରଦସ୍ତି ବେଶୀ।
ନାଇଁ ମ।
ଆଉ
ଫ୍ରେଶ ଭେଣ୍ଡିଟା ତୋଳୁଛି, ଠିକ ତମରି କଥାଟା ମନେ ପଡିଗଲା।
ମୋ କଥା କାଇଁ ମନେ ପଡ଼ିଲା?
ସେଇଥିପାଇଁ ନେଇ ଆସିଲି ଆଉ।
ହଁ, କହୁଛି ଯଦି ଭେଣ୍ଡିଟା ଦେ।
ଆଉ ନିଅ।
ଏ ଟମାଟୋ।
କଣ?
ସେ ଭେଣ୍ଡି ଆଣିଥିଲା, ମୁଁ ଏଇ ଗଲି ଏଇ ଆସିଲି, ଜମାରୁ କୁଆଡ଼େ ଯିବୁନୁ। ଗଲି ଆସିଲି, ଯାଉଛି, କୁଆଡ଼େ ଯିବୁନୁ।
ଏଇଠି ମୁଁ ଏଠିକି ଆସିଛି ବୋଲି ତମେ କେମିତି ଜାଣିଲ?
ଆରେ ଗୁଡ ମାଠିଆ ଯେଉଁଠି, ପିମ୍ପୁଡି ଭରା ବା ସେଇଠି।
ଆଚ୍ଛା। ହଁ।
ଏ କଥା କଣ ତମେ ଜାଣିନ?
ହଁ।
ଏ ବୁଢା ତମକୁ ପ୍ରେମ କରିବା ଆଗରୁ ମୁଁ ତମକୁ ଆଜି ଏଇଠି ରେପ୍ କରିବି।
ଇଲୋ ମା ଲୋ,
ଆଜି ଛାଡ଼ିବିନି, ଜମା ଛାଡ଼ିବିନି।
ମରିଯିବି ଲୋ ମା।
ଶଳା ମରିଗଲେ ମଧ୍ୟ ଛାଡ଼ିବାର ନା।
ଛାଡ଼ ତାକୁ। ଏଠୁ ଯା ଶଳା।
ଏମିତି କରୁଛ?
ଶଳା ମୁଁ ଯିବିନି, ତୁ ଯାଉନ।
ତୁ ଯା।
ଆ ତୁ ଯା।
ତୁ ଯା ବେ, ତୁ ଯା।
ଏମିତି କଣ ଦି ଜଣ ଯାକ ଲାଗିଛ? ଚୁପ୍ କର, କଣ ଚାଲିଛି ଏ ଘରେ?
ସୀତା ପାଇଁ ଶିବ ଧନୁ ଭଙ୍ଗା ହବ, ଯିଏ ଜିତିବ ସିଏ ବରଣମାଳା ପିନ୍ଧିବ।
ଆବେ ନାଇଁ ବେ ଶଳା, ଦ୍ରୌପଦୀ ପାଇଁ ମହାଭାରତ ହବ। ଯିଏ ହାରିବ ସେ ଶଳାଟି ମରିବ, ଆଉ ଯିଏ ଜିତିବ ଜାଣିଛୁ କଣ ହବ? ଟମାଟର।
ଏ ଟମାଟୋ ମୋର, ଛାଡ଼ ତାକୁ, ଛାଡ଼ ତାକୁ।
କଣ ଚାଲିଛି? ଏମିତି କଣ ଦି ଜଣ ଯାକ ନାଗି ପକଉଛ? କଣ ଚାଲିଛି ଏ?
କଣ ଚାଲିବ?
ବୋପା ମା,
ଭୂତ ଆଉ ଭୂତ।
ମୋ ହାତ, ମୋ ଗୋଡ, ମୋ ଅଣ୍ଟା, ଶଳା ସବୁ ଦରଜ କରିଦେଲେଣି, ମରିଗଲି।
ଶଳା ଆହୁରି ଗୋଟେ ଜିନିଷ ଛାଡ଼ିଦେଲି ବେ।
ହେ ଭଗବାନ, ମୋର ସବୁ ଛିଣ୍ଡେଇ ପକେଇବେଲ। ଛାଡ଼ ଛାଡ଼ ଛାଡ଼, ମତେ ଛାଡ଼ି ଦିଅ। ଆରେ
ଆଜି ମରିଗଲେ ମଧ୍ୟ ଛାଡ଼ିବନି, ଆଜି ଛାଡ଼ିବିନି।
କଣ ଛାଡ଼ିବନି?
ଏ ଟମାଟୋକୁ ଛାଡ଼ କହୁଛି, ଟମାଟୋ ମୋର।
ଛାଡ଼ିବିନି ପରା, ଛାଡ଼ିବିନି ପରା କହିଲି, ଛାଡ଼ ତାକୁ।
ଆରେ ଶଳେ ମାଲ ମାଣ୍ଡା, ଶଳା ମୋ ଘରେ ବସି ମୋ ମାଇକିନାକୁ ତାର ଅଣ୍ଟା ଭାଙ୍ଗିଦେଲାଣି। ଶଳାକୁ ଆଜି ଛାଡ଼ିବାର ନା।
ଆବେ ଶଳା, କିଏ ତ ମାଗିନା ବେ?
କିଏ ମୋ ମାଇକିନା? ଏ ଟମାଟୋ।
ହଁ।
ଟମାଟୋ ପରା ମୋର କହିଲି।
ତାକୁ କେତେବେଳେ ବାହାଇଥିଲୁ? କୋଉଠି ବାହାଇଥିଲୁ? ବେଦୀରେ ନା ମନ୍ଦିରରେ?
ଏଇ ଓଡ଼ଗାଁ ପରିବା ବଜାରରେ ପରା, କଣ ଜାଣିନ?
ଶଳା ବାବା ମାଲ ମାଣ୍ଡା, କେତେ ରସିକରେ ତୁ, ତୋ ଭେଣ୍ଡିରୁ ନାଳ ମାରିଦେବି, ଚିହ୍ନିଛୁ ନା? ଆରେ କାକୁଡ଼ି, ତୁ କୁଆଡ଼େ ଆଇଥିଲୁ?
ଆଜ୍ଞା।
ଏଟା କଣ କ୍ଷୀରି ବଣ୍ଟା ହଉଛି, କ୍ଷୀରି ଖାଇବାକୁ ଆଇଥିଲୁ?
ନାଇଁ ମୋ।
ଆଉ ହଁ,
କାକୁଡ଼ି ନେଇକି ଆଇଥିଲି, ଏଇଠି ପଲିଥିନ ବାନ୍ଧି ଥୋଇଛି, ନେଇକି ଘରକୁ ଯାଅ।
ଯାଉଛି। ତତେ କିଏ କହିଥିଲା କାକୁଡ଼ି ଆଣିବାକୁ?
ଶଳା କହିବ କିଏ?
ଆଉ ହଁ,
ଟମାଟୋ ଆଇଲା, ତାପରେ ଭେଣ୍ଡି, ତାପରେ କାକୁଡ଼ି ଆଇବ, ଟମାଟୋ ସାଲାଡ ହବ, ଶଳାଟା ଭେଣ୍ଡି ପୋଡ଼ା ହବ ଆଉ।
କଣ ଜୋର ଜବରଦସ୍ତି?
ନାଇଁ ମ।
କଣ ଜୋର ଜବରଦସ୍ତି?
ନାଇଁ ମ।
ଆଉ
ଶଳା ଦେଖିଛୁ ଏ ଟମାଟୋ।
କଣ ହେଲା?
ଆସ ମୋ ସାଥିରେ।
କୁଆଡେ?
ଯିବା ବାହାରକୁ, ଭୁଲିଗଲ?
ନାଇଁ ନାଇଁ।
ଏ ଟମାଟୋ ମୋ ସାଙ୍ଗରେ ମନ୍ଦିରକୁ ଯିବ, ମୁଁ ତାକୁ ସେଇଠି ବାହା ହେବି।
ଆଉ ନା ଶଳା କୋଉଠିକି ଯିବା ବେ?
ତା ମନ୍ଦିରକୁ ଯିବ।
ହଁ, ମନ୍ଦିରକୁ ଯିବା।
ସେଠି ଗଲେ ସିନା ତମେ ଦି ଜଣ ବାହା ହବ।
ମୋ ସାଥିରେ ଚାଲିଆ ଆ।
ତମ ଦି ଜଣଙ୍କୁ ଏଇଟା ମାହାଲ ମାଣ୍ଡା କରିବି। ଏତେ କହି ହନୁମାନ ଲୋ, ଏତେ କହି ହନୁମାନ ଗୋଡ଼େଇ ପିଟିଲେ। ଅଣ୍ଟା ପିଟି ହାତ ଗୋଡ଼ ପୂର୍ଣ୍ଣ କରିଦେଲେ।
ଇଲୋ ମାଲୋ, ଏ ବାଚା ପାର୍ଟି କଣ ହଉଛନ୍ତି? ଏ ଭଗବାନ, ଓହୋ।
ପ୍ରାଣପ୍ରିୟ, ମୁଁ ଆସୁଛି। ମୋ କନ୍ଦଣ୍ଡୁ ଧନ ଭୟରେ ଅସୁରମାନ ପଳାୟନ କଲେ।
ହଁ।
ଚାଲ, ଆମେ ଏବେ ସ୍ୱୟଂବର କରିବା।
ଇଲୋ ମାଲୋ, ଆରେ ଆରେ ଆରେ, ଛାଡ଼, ଆରେ ଛାଡ଼, ଆରେ ମୋ କଥା ଟିକେ ଶୁଣ।
ନା, ଆଉ କିଛି ଶୁଣା ଶୁଣି ନାହିଁ। ତୁ ଯାହା କହିଲେ ବି ଆଉ କିଛି ଶୁଣା ଶୁଣି।
ଆରେ ମୋ କଥା ଟିକେ ଶୁଣ, ଆରେ ଶୁଣ।
ଯା ଶଳା, ଏଇ ଅବସ୍ଥା କିଏ କହୁଥିଲା ଏହାକୁ?
ହଁ ଭାଇନା, ମୋ କଥା ଟିକେ ଶୁଣୁନ।
କେତେ ଦିନ ହେଇଛି?
ମୋର ହଉଛି ବୁଧ, ଗୁରୁ, ଶୁକ୍ର, ଶନି, 4 ଦିନ।
ମାନେ 4 ଦିନ ତିନି ଗ୍ୟାରେଣ୍ଟି ହେଇ ସାରିଛି, ଚଳିବ, ଆଉ କିଛି ଶୁଣା ଶୁଣି ନାହିଁ।
ହଁ। ହଁ। ନା ନା, ହେଇପାରିବନି। ଆରେ ହେଇପାରିବନି ପରା କହିଲି।
କହିଲି ପରା ହବ,
ଆରେ କହିଲି ପରା ହେଇପାରିବନି।
ହବ ମାନେ ହବ।
ଆରେ ଛାଡ଼, କିଏ ଆସିଲାଣି, କିଏ ବେଲ ମାରିଲାଣି, ଆରେ ଛାଡ଼।
ଆବେ ହେଇ ବେଲ ପଡିଯାଉ ପଛେ, ଆଜି କିଛି ଶୁଣା ଶୁଣି ନାହିଁ।
ଚୁପ୍।
କିଏ ବେ ଶଳା ମୋ ଘର ବସି ମୋ କବାଟ ଭାଙ୍ଗିବ? କିଏ ତୁ?
ଶଳା ତୋ ବୋଉର ଭାଇ ବେ।
ବାବା ମାହାଲ ମାଣ୍ଡ, 40 କୁକୁରକୁ 400 ମେଣ୍ଢା, ଏକା ଲଢିବ ମାହାଲ ମାଣ୍ଡ।
I myself Inspector Vikram Rathod. जो मैं बोलता हूँ वो मैं करता हूँ, जो मैं नहीं बोलता हूँ वो डेफिनेटली करता हूँ।
ସାର୍ ନମସ୍କାର।
हाँ ଶଳା ରେ।
ସାର୍, ଆପଣ ହଠାତ୍ ମୋ ଘରେ ଏଇ ଓଡ଼ଗାଁ ଥାନାକୁ ନୂଆ ଆଇଛନ୍ତି କି?
ହଁ। ଆବେ ଚୁପ୍ ଶଳା, ବେଶୀ କଥାବାର୍ତ୍ତା କରୁଛୁ। ମତେ ଆଗ କହ ଏଠି କଣ ଚାଲିଛି?
ସାର୍, କିଛି ଚାଲି ନଥିଲା।
ହଁ, କିଛି ନାହିଁ।
ଚାଲିବା ଆଗରୁ ଆପଣ ତ ପଳେଇ ଆଇଲେ, କୋଉଠି ଚାଲିଲା?
ଆବେ shut up।
ହଁ ସାର୍।
ଶଳା, ଏ ଝିଅ କିଏ ବେ?
ସାର୍, ସେ ଝିଅ ସିଏ ମୋର ସ୍ତ୍ରୀ।
ଚୁପ୍ ଶଳା।
ହଁ ସାର୍।
ଶଳା, ଇଏ ତ ସ୍ତ୍ରୀ ଭଳିଆ ଦେଖାଉଛି।
ହଁ,
ଶଳା, ଇଏ ତ ଅବିବାହିତ ପରି ଦେଖାଉଛି। କହିଲା କଣ ନା ମୋ ସ୍ତ୍ରୀ।
ନାଇଁ, ମୋ ସ୍ତ୍ରୀ। ଏ ଗାଁ ଏଇ ପୁପୁଳି ଭାଇ ପଚାରୁନ, ସେ କହିବ।
ଶଳା ତୁ ଏ ଶଳା, ବେଶୀ କଥାବାର୍ତ୍ତା କରୁଛୁ। ଶଳାକୁ ଦେବି, ଶଳାର ମେନ୍ ସୁଇଚ ବଙ୍କା କରିଦେବି, ଜାଣିଛ?
ସାର୍, ସାର୍, ମୋର ଭୁଲ ହେଇଗଲା।
ଆବେ ଏ ଟୋକି, ତୋ ବୟସ କେତେ?
ହେଲା
ଶଳା, ସବୁ ସତ କଥା ମତେ କହ।
ମୋ ବୟସ 18 ପରେ 19
ହଁ ହଁ,
କହିଲା।
ପଶିଲା।
ପଶିଲା?
ହଁ।
କେତେବେଳେ ପଶିଲା ଆଉ କେମିତି ପଶିଲା, ମତେ ସବୁ ଖୋଲିକି କହ। ଆବେ କହୁନୁ।
ସାର୍, ସାର୍, ମୁଁ କହିଲି ପରା, ସିଏ ମୋର ସିଏ।
ଆବେ ଚୁପ ଶଳା। ଶଳା, ବେଶୀ କଥାବାର୍ତ୍ତା କରୁଛୁ।
ସାର୍, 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 ଆପଣ ଜମା ରାଗନ୍ତୁନି। ଆମର ଭୁଲ ହେଇଯାଇଛି ସାର୍, ଆମର ଭୁଲ ହେଇଯାଇଛି।
ଆବେ ଶଳା, କଣ କିରେ ଏମିତି କହୁଛେ?
ସାର୍, ସାର୍, କିଛି ନାହିଁ ସାର୍। ମୁଁ କ'ଣ କହୁଥିଲି କି?
ହଁ, କଣ କହୁଥିଲୁ?
ସାର୍, ମୁଁ କ'ଣ କହୁଥିଲି ଶୁଣୁନାହାନ୍ତି।
ହଁ, କହ।
ସାର୍, କିଛି ହେବାର ଆପଣ ପଳେଇ ଆଇଲେ, ଆଉ କୋଉଠି ହେଲା ଯେ ମୁଁ କହିବି?
ହଁ, ଚୁପ ଶଳା। ଶଳା, ଏଇ ବୁଢା ବୟସରେ ତୁ ଟୋକି ଧନ୍ଦା କରୁଛୁ?
ମୁଁ ବୁଢ଼ା?
ଶଳା, ତତେ ଟିକେ
ଏ ମିଟୁକୁ ପଚାର, ମୁଁ ବୁଢ଼ା?
ଏ ଶଳା, ଶଳା, ତତେ ଟିକେ ଲାଜ ଲାଗୁନି?
ଶଳା
ଶଳା, ବୁଢା ବୟସରେ ଟୋକି ଧନ୍ଦା କରୁଛୁ।
ମାମା, ମୁଁ ଲାଜ ପୁଣ୍ୟରେ ଛାଡ଼ିକି ଆଇଛି।
ଶଳାକୁ ଦେବି ଯେ ଦେଖୁଛୁ, ମୋ ହାତରେ 5 ଫୁଟିଆ ବେତ।
ସାର୍।
ଶଳା, ତୋ ଗାଣ୍ଡିକି ଦି ପାହାର ବସିଗଲେ ସବୁ ସତ କଥା ଗୁଡା ଗଳ ଗଳ କରି କହିଯିବୁ।
ସାର୍।
ଶଳା।
ସାର୍, ଲାଠିକି ମୋର ପ୍ରବଳ ଭୟ।
ହଁ।
ଆପଣ ସେଇ କଥା କହୁନାହାନ୍ତି, ମୁଁ କଣ କହୁଥିଲି କି?
କଣ କହୁଥିଲୁ ବେ?
ସାର୍, ଶୁଣୁନାହାନ୍ତି।
ହଁ।
ସାର୍, ଶୁଣନ୍ତୁ।
ଆବେ ଚୁପ୍। କହିଲା କଣ ନା 2 ଲକ୍ଷ। ଶଳା, ଭଲରେ ଭଲରେ କହୁଛି, 3 ଲକ୍ଷ ଟଙ୍କା ଦେ, କେସଟାକୁ ଏଇଠି ଫାଇନାଲ କରିଦେବି।
ସାର୍।
ତା ନହେଲେ ଥାନାରେ ପୁରେଇ ଦେବି।
ସାର୍, ମୁଁ କଣ କହୁଥିଲି କି?
କଣ କହୁଥିଲୁ?
ଆଉ ଟିକେ କମେଇ ଦଉନାହାନ୍ତି।
ଆବେ ଚୁପ୍। ଶଳା କହିଲା କଣ ନା କମେଇ ଦେବି। ଶଳା, ହଉ ହେଲା, ତୁ ଯେତେବେଳେ କହିଲୁଣି, ହଉ ଶଳା, 3 ଲକ୍ଷ ଟଙ୍କା ଦେ।
ହଁ, କହ। ସାର୍, ସାର୍, ନା ନା, ଆଉ କିଛି କହିବିନି।
ଶଳା, ଆଉ ପାଟି ଖୋଲିବୁ ତ ଆହୁରି ବଢିବ।
ନାଇଁ ସାର୍। ସାର୍, ଭୁଲ ହେଇଗଲା।
ବୁଝିଲୁ?
ସାର୍, ମୁଁ କଣ କହୁଥିଲି କି?
ହଁ।
ଆପଣ ଏଠି ରୁହନ୍ତୁ।
ହଁ।
ମୁଁ ଏଇ ଗଲି, ବ୍ୟାଙ୍କରୁ ପଇସା ଉଠିକି ଆଇଲି।
ହଁ। ହଉ, ବେଗେ ଯା।
ଯାଉଛି।
ଶଳା, ଯା ବେ।
ହବ, ତମ ଦି ଜଣଙ୍କୁ ଏଠି ମାହାଲ ମାଣ୍ଡା କରିବି। ଏତେ କହି ହନୁମାନ ଲୋ, ଏତେ କହି ହନୁମାନ ଗୋଡ଼େଇ ପିଟିଲେ, ଅଣ୍ଟା ପିଟି ହାତ ଗୋଡ଼ ପୂର୍ଣ୍ଣ କରିଦିଅ।
ଇଲୋ ମାଲୋ, ଏ ବାଚା ପାର୍ଟି କଣ ହଉଛନ୍ତି? ଏ ଭଗବାନ, ଓହୋ।
ପ୍ରାଣପ୍ରିୟ, ମୁଁ ଆସୁଛି। ମୋ କନ୍ଦଣ୍ଡୁ ଧନ ଭୟରେ ଅସୁରମାନ ପଳାୟନ କଲେ।
ହଁ,
ଚାଲ, ଆମେ ଏବେ ସ୍ୱୟଂବର କରିବା।
ଇଲୋ ମାଲୋ, ଆରେ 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 ଛାଡ଼, ଆରେ ଛାଡ଼, ଆରେ ମୋ କଥା ଟିକେ ଶୁଣ।
ନା, ଆଉ କିଛି ଶୁଣା ଶୁଣି ନାହିଁ। ତୁ ଯାହା କହିଲେ ବି ଆଉ କିଛି ଶୁଣା ଶୁଣି।
ଆରେ ମୋ କଥା ଟିକେ ଶୁଣ, ଆରେ ଶୁଣ।
ଯା ଶଳା, ଏଇ ଅବସ୍ଥା କିଏ କହୁଥିଲା ଏହାକୁ?
ହଁ ଭାଇନା, ମୋ କଥା ଟିକେ ଶୁଣୁନ।
କେତେ ଦିନ ହେଇଛି?
ମୋର ହଉଛି ବୁଧ, ଗୁରୁ, ଶୁକ୍ର, ଶନି, 4 ଦିନ।
ମାନେ 4 ଦିନ, 3 ଗ୍ୟାରେଣ୍ଟି ହେଇସାରିଛି, ଚଳିବ, ଆଉ କିଛି ଶୁଣା ଶୁଣି ନାହିଁ।
ହଁ ହଁ ହଁ, ନା ନା, ହେଇପାରିବନି। ଆରେ ହେଇପାରିବନି ପରା କହିଲି।
କହିଲି ପରା, ହବ।
ଆରେ କହିଲି ପରା ହେଇପାରିବନି।
ହବ ମାନେ ହବ।
ଆରେ ଛାଡ଼, କିଏ ଆସିଲାଣି, କିଏ ବେଲ ମାରିଲାଣି।
ଆବେ ଓଇ,
ଆରେ ଛାଡ଼।
ଚୁପ୍
ହେଇ ବେଲ ପଡିଯାଉ ପଛେ, ଆଜି କିଛି ଶୁଣା ଶୁଣି ନାହିଁ।
ଚୁପ୍।
କିଏ ବେ ଶଳା ମୋ ଘର ବସି ମୋ କବାଟ ଭାଙ୍ଗିବ? କିଏ ତୁ?
ଶଳା, ତୋ ବୋଉର ଭାଇ ବେ।
ବାବା, ମାହାଲ ମାଣ୍ଡ, 40 କୁକୁରକୁ 400 ମେଣ୍ଢା, ଏକା ଲଢିବ ମାହାଲ ମାଣ୍ଡ।
I myself, Inspector Vikram Rathod. जो मैं बोलता हूँ वो मैं करता हूँ, जो मैं नहीं बोलता हूँ वो डेफिनेटली करता हूँ।
ସାର୍।
हाँ।
ନମସ୍କାର ସାର୍।
ହଁ।
ଆପଣ ହଠାତ୍ ମୋ ଘରେ ଏଇ ଓଡ଼ଗାଁ ଥାନାକୁ ନୂଆ ଆଇଛନ୍ତି କି?
ଆବେ ଚୁପ୍ ଶଳା, ବେଶୀ କଥାବାର୍ତ୍ତା କରୁଛୁ। ମତେ ଆଗ କହ, ଏଠି କଣ ଚାଲିଛି?
ସାର୍, କିଛି ଚାଲିନଥିଲା।
ହଁ, କିଛି ନାହିଁ।
ଚାଲିବା ଆଗରୁ ଆପଣ ତ ପଳେଇ ଆଇଲେ, କୋଉଠି ଚାଲିଲା?
ଆବେ shut up।
ହଁ ସାର୍।
ଶଳା, ଏ ଝିଅ କିଏ ବେ?
ସାର୍, ସେ ଝିଅ ସିଏ ମୋର ସ୍ତ୍ରୀ।
ଚୁପ୍ ଶଳା।
ହଁ ସାର୍।
ଶଳା, ଇଏ ତୋ ସ୍ତ୍ରୀ ଭଳିଆ ଦେଖାଉଛି?
ହଁ।
ଶଳା, ଇଏ ତ ଅବିବାହିତ ପରି ଦେଖାଉଛି। କହିଲା କଣ ନା ମୋ ସ୍ତ୍ରୀ।
ନାଇଁ, ମୋ ସ୍ତ୍ରୀ। ଏ ଗାଁ ଏଇ ପୁପୁଳି ଭାଇ ପଚାରୁନ, ସେ କହିବ।
ଶଳା ତୁ ଏ ଶଳା, ବେଶୀ ବେଶୀ କଥାବାର୍ତ୍ତା କରୁଛୁ। ଶଳାକୁ ଦେବି, ଶଳାର ମେନ୍ ସୁଇଚ୍ ବଙ୍କା କରିଦେବି, ଜାଣିଛ?
ସାର୍ ସାର୍, ମୋର ଭୁଲ ହେଇଗଲା।
ଆବେ ଏ ଟୋକି, ତୋ ବୟସ କେତେ?
ହେଲା
ଶଳା, ସବୁ ସତ କଥା ମତେ କହ।
ମୋ ବୟସ
ହଁ,
18 ପରେ 19 ପଶିଲା।
ପଇଲା।
ପଶିଲା?
ହଁ।
କେତେବେଳେ ପଶିଲା ଆଉ କେମିତି ପଶିଲା, ମତେ ସବୁ ଖୋଲିକି କହ। ଆବେ କହୁନୁ।
ସାର୍, ସାର୍, ମୁଁ କହିଲି ପରା, ସିଏ ମୋର ସିଏ।
ଆବେ ଚୁପ ଶଳା। ଶଳା ବେଶୀ କଥାବାର୍ତ୍ତା କରୁଛୁ।
ସାର୍, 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 ଆପଣ ଜମା ରାଗନ୍ତୁନି। ଆମର ଭୁଲ ହେଇଯାଇଛି ସାର୍, ଆମର ଭୁଲ ହେଇଯାଇଛି।
ଆବେ ଶଳା, କଣ କିରେ ଏମିତି କହୁଛେ?
ସାର୍, ସାର୍, କିଛି ନାହିଁ ସାର୍। ମୁଁ କ'ଣ କହୁଥିଲି କି?
ହଁ, କଣ କହୁଥିଲୁ?
ସାର୍, ମୁଁ କ'ଣ କହୁଥିଲି ଶୁଣୁନାହାନ୍ତି
ହଁ, କହ।
ସାର୍।
ହଁ,
କିଛି ହେବାର ଆପଣ ପଳେଇ ଆଇଲେ, ଆଉ କୋଉଠି ହେଲା ତ ମୁଁ କହିବି।
ଚୁପ ଶଳା। ଶଳା, ଏଇ ବୁଢା ବୟସରେ ତୁ ଟୋକି ଧନ୍ଦା କରୁଛୁ?
ମୁଁ ବୁଢ଼ା?
ଶଳା ତତେ ଟିକେ,
ଏ ମିଟୁକୁ ପଚାର, ମୁଁ ବୁଢ଼ା?
ଏ ଶଳା, ଶଳା ତତେ ଟିକେ ଲାଜ ଲାଗୁନି?
ଶଳା
ଶଳା, ବୁଢା ବୟସରେ ଟୋକି ଧନ୍ଦା କରୁଛୁ।
ମାମା, ମୁଁ ଲାଜ ପୁଣ୍ୟରେ ଛାଡ଼ିକି ଆଇଛି।
ଶଳାକୁ ଦେବି ଯେ, ଦେଖୁଛୁ ମୋ ହାତରେ 5 ଫୁଟିଆ ବେତ।
ସାର୍,
ଶଳା, ତୋ ଗାଣ୍ଡିକି ଦି ପାହାର ବସିଗଲେ ସବୁ ସତ କଥା ଗୁଡା ଗଳ ଗଳ କରି କହିଯିବୁ ଶଳା।
ସାର୍, ସେ ଲାଠିକି ମୋର ପ୍ରବଳ ଭୟ।
ହଁ,
ଆପଣ ସେଇ କଥା କହୁନାହାନ୍ତି, ମୁଁ କ'ଣ କହୁଥିଲି କି?
କଣ କହୁଥିଲୁ ବେ?
ସାର୍ ଶୁଣୁନାହାନ୍ତି।
ହଁ,
ସାର୍ ଶୁଣନ୍ତୁ।
ଆବେ ଚୁପ୍। କହିଲା କଣ ନା 2 ଲକ୍ଷ। ଶଳା, ଭଲରେ ଭଲରେ କହୁଛି, 3 ଲକ୍ଷ ଟଙ୍କା ଦେ, କେସଟାକୁ ଏଇଠି ଫାଇନାଲ କରିଦେବି, ତା ନହେଲେ ଥାନାରେ ପୁରେଇ ଦେବି।
ସାର୍, ସାର୍, ମୁଁ କ'ଣ କହୁଥିଲି କି?
କଣ କହୁଥିଲୁ?
ଆଉ ଟିକେ କମେଇ ଦଉନାହାନ୍ତି।
ଆବେ ଚୁପ୍। ଶଳା କହିଲା କଣ ନା କମେଇ ଦେବି। ଶଳା, ହଉ ହେଲା, ତୁ ଯେତେବେଳେ କହିଲୁଣି, ହଉ ଶଳା, 3 ଲକ୍ଷ ଟଙ୍କା ଦେ।
ହଁ, କହ ସାର୍। ସାର୍, ନାଇଁ ନା, ଆଉ କିଛି କହିବିନି।
ଶଳା, ଆଉ ପାଟି ଖୋଲିବୁ ତ ଆହୁରି ବଢିବ, ବୁଝିଲୁ?
ନାଇଁ ସାର୍, ସାର୍, ଭୁଲ ହେଇଗଲା ସାର୍। ମୁଁ କ'ଣ କହୁଥିଲି କି?
ହଁ ହଁ ହଁ, ହଉ ବେଗେ ଯା, ଶଳା, ଯା ବେ।
ଆପଣ ଏଠି ରୁହନ୍ତୁ, ମୁଁ ଏଇ ଗଲି, ବ୍ୟାଙ୍କରୁ ପଇସା ଉଠିକି ଆଇଲି, ଯାଉଛି।
ସାରେ, ଆପଣ ନା କେତେ ବଢିଆ ଆକ୍ଟିଂ କରୁଛନ୍ତି।
ହଁ, ସତରେ?
ହଁ, ସତରେ।
ସତରେ? ଓହୋ, ମୋ ଆକ୍ଟିଂଟା ତତେ ଭଲ ଲାଗିଲା ନା?
ବଢିଆ ଲାଗିଲା ପୁରା, ମାନିବାକୁ ପଡିବ ତମ ଆକ୍ଟିଂ।
ଓ ମାଇ ଗଡ୍। ଓହୋ, ହଉ,
ପୁରା ପଳେଇ ଆସିବ ଏଥର 3 ଲକ୍ଷ ଟଙ୍କା ଆଉ।
ହଁ, ରେଡି। ସେ ବୁଢା ଯାଇଛି ଆଣିବା ପାଇଁ, ସେ ଆସିଲେ ଆମେ ପୁରା ଦେଶ ଛାଡି ଜାପାନ ଚାଲିଯିବା, ବୁଝିଲୁ?
ହଁ ହଁ, ସତରେ?
ହଁ, ଶଳା, ସେ ବୁଢା ଆସୁ।
ହଁ,
ହଉ, ଆସୁନୁ ଆମେ ଟିକେ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world.
Sir, ବେଣ୍ଡିଲି ବେଣ୍ଡିଲି ଟଙ୍କା ନିଅନ୍ତୁ।
ହଁ, ଓହୋ, ବେଣ୍ଡିଲି ବେଣ୍ଡିଲି ରେ ପୁଅ। ଶଳା, ଏଇ ଟଙ୍କା ଭଲରେ ଗଣିଛୁ ତ?
ସାର୍, ଦେଖୁନାହାନ୍ତି, ବ୍ୟାଙ୍କ ସିଲ୍ ଖୋଲିନି, ୟୁନିୟନ ବ୍ୟାଙ୍କ।
ହଁ, ଠିକ ଅଛି। ଶଳା, ଯଦି ଗୋଟେ ଟଙ୍କା ଏପଟ ସେପଟ ହବ, ଶଳା ମତେ ଚିହ୍ନିବୁ, ବୁଝିଲୁ?
ନା ସାର୍, ଯେତିକି ଚିହ୍ନିଲି ଢେର ଚିହ୍ନିଲି।
ଆବେ ଏ ଟୋକି, ତୁ ଚାଲ ମୋ ସାଙ୍ଗରେ ଚାଲ।
ଚାଲନ୍ତୁ ସାର୍, ଚାଲନ୍ତୁ, ଚାଲ।
ହଁ, ଚାଲ।
ସାର୍, ମୁଁ କ'ଣ କହୁଥିଲି କି?
ଶଳା, ତୁ କଣ କହୁଛୁ କିରେ?
ଶୁଣୁନାହାନ୍ତି ସାର୍, ଆପଣ ଆଗେ ଆଗେ ଯାଆନ୍ତୁ, ସେ ଆପଣ ପଛରେ ଗଲେ ଚଳନ୍ତାନି।
କଣ କହ? ଶଳାକୁ କହିଲା କଣ ନା ଆଗେ ଆଗେ ଯା।
ସାର୍, ମତେ ମେଡିକାଲ ଯାଇ ଟିକେ ନେଇଯାଆନ୍ତୁ।
ହଁ,
ମୋ ତଳି ପେଟ ବିନ୍ଧିଲା।
ଓହୋ, ହଉ ଠିକ ଅଛି, ଚାଲ ମୋ ସାଙ୍ଗରେ ଚାଲ।
ଚାଲନ୍ତୁ ସାର୍।
ସାର୍, କିଛି ହେବାକୁ ଆପଣ ନେଇଯାଆନ୍ତୁ।
ଶଳା ନେଇଗଲା ରେ। ଶଳା କି ଯୁଗରେ ଆଇଥିଲା କେଜାଣି, ନେଇକି ପଳେଇଲା। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। କିଛି ନ ଜାଣି, ଖଟା କି ମିଠା କିଛି ନ ଜାଣି ଶଳା 5 ଲକ୍ଷ ଟଙ୍କା ଧରି ପଳେଇଲା। ବାବା ମାଲ ମାଣ୍ଡ।